Student, welcome to Solution Roots. ଗୋଟେ ମୋଟିଭେସନାଲ ଥଟ୍ରୁ ଷ୍ଟାର୍ଟ କରିବା। ଲୋକମାନେ କେବେ କାହାର ଚେହେରା ଦେଖିକି ସମ୍ମାନ କରନ୍ତିନି, ତାର ପ୍ରତିଷ୍ଠା ଓ ସ୍ଥିତି ଦେଖିକି ସମ୍ମାନ କରନ୍ତି। ତା ଅର୍ଥ କ'ଣ କି ଲୋକେ ଦେଖିବେନି କି ତମ ଚେହେରାଟା କେମିତି ଅଛି, ଲୋକେ ତମର ଷ୍ଟାଟସକୁ ଦେଖିବେ, ତମେ କ'ଣ କରିଛ ଜୀବନରେ ସେଇଟା ଲୋକେ ଦେଖିବେ। ତ ସେଥିପାଇଁ ନିଜେ ପ୍ରତିଷ୍ଠା କର, ଚେହେରା ପ୍ରତି ଧ୍ୟାନ ଦିଅ। ବୁଝିପାରୁଛ ଜିନିଷ ତ? ତ ସେଇ ଜିନିଷରେ କହୁଛି, ସେଥିପାଇଁ ନିଜ ସଫଳତାକୁ ଯୋଉ ପାଇବା ପାଇଁ ତମେ ପରିଶ୍ରମ କର, କଷ୍ଟ କର, କାହିଁକି ନା ତମର ଷ୍ଟାଟସ୍ ଯଦି ଭଲ ଅଛି ତାହେଲେ ଲୋକେ ତମକୁ ନିଶ୍ଚୟ ସମ୍ମାନ ଦେବେ। ବୁଝିହେଲା? ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସକୁ। ମକ୍ ଟେଷ୍ଟ ତ ଆମର ଚାଲିଛି, ଆର୍ଆଇର 12ଟା ସରିଲାଣି, ଆଜି ଆମେ 13 ନମ୍ବରଟା କରିବା। ମ୍ୟାଥର ଫାର୍ଷ୍ଟ କ୍ୱେଶ୍ଚନରୁ ଚାଲନ୍ତୁ ଷ୍ଟାର୍ଟ କରିବା। The present age of A is 8 years more than C, while C is 4 years younger than B. The ratio of present age of A to that of B is 7:6. Find the present age of C. ଭଲ କ୍ୱେଶ୍ଚନଟେ ଅଛି କି ଏଇଠି ଦେଇଦେଲା କି ପ୍ରେଜେଣ୍ଟ ଏଜ୍ ଏ ର ଦେଇଦେଲା 8 ବର୍ଷ ଅଧିକା ସି ରୁ। ତ ଏଇଠି ତିନି ଜଣ ଅଛନ୍ତି ଏ ବି ସି, ମୁଁ ତିନି ଜଣକୁ ଲେଖି ଦଉଛି ଏ ବି ସି। ଓକେ, ତ ଏଇଠି ଦେଇଦେଲା 8 ବର୍ଷ ଅଧିକା ସି ରୁ, ଆଉ ସି ହଉଛି 4 ବର୍ଷ ଛୋଟ କାହାଠୁ? ବି ଠୁ। ଓକେ, ତ ସପୋଜ ସି କୁ ମୁଁ ନେଇଗଲି କେତେ? ସି କୁ ଏକ୍ସ ନେଇଯାଉଛି। ତ ଏକ୍ସ ଯଦି ସି ନେଲେ 8 ବର୍ଷ ବଡ଼ ଏ ମାନେ ଏକ୍ସ ପ୍ଲସ୍ 8 ହେଇଯିବ। ଓକେ, ତାପରେ while 4 year younger than B, B ରୁ ଛୋଟ ହଉଛି ସି, ତାମାନେ ବିଟା ବଡ଼, ତ ବି କେତେ ହେଇଯିବ? ଏକ୍ସ ପ୍ଲସ୍ 4 ହେଇଯିବ ବି ବି, ହଁ ନା ନାଇଁ? ବୁଝିହେଲା ତ? ଯଦି ସିଟା ବି ଠୁ ଛୋଟ ତ ବିଟା ବଡ଼ ହେଇଥିବ ନା ନିହାତି ସେ ଜିନିଷ। ତାପରେ କ'ଣ ଦିଆହେଇଛି? The ratio of present age of A to that of B. ତ ଏ ର କେତେ? ଏକ୍ସ ପ୍ଲସ୍ 8, ବି ର କେତେ? ଏକ୍ସ ପ୍ଲସ୍ 4। ତ x plus 8 divide by x plus 4 equal to କୋଉ ରେସିଓରେ ଅଛି? 7 ଆଉ 6 ରେସିଓରେ ଅଛନ୍ତି। ବୁଝିହେଲା? ତ ଏବେ ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିଦିଅ, କେତେ ହବ ଦେଖ, 6x plus 800 48, ଏଟା 7x plus 7 ଚଉ 28। ଓକେ, ଆଉ ଏଇ କ୍ୱେଶ୍ଚନ ବଢ଼ିଆ କ୍ୱେଶ୍ଚନ ଗୁଡ଼ା ଅଛି। ତ ଏଇଟା ଏପଟକୁ ନେଇଯାଅ, ଏଇଟା ଏପଟକୁ ନେଇଯାଅ। ତ x equal to କେତେ ହେଇଯିବ? 48ରୁ 28 ଗଲା 20। କେତେ ହେଲା? X equal to 20 ହେଇଗଲା। ତ ମୋତେ କ'ଣ ମାଗିଥିଲା? Find the present age of C. ତ C ର ପ୍ରେଜେଣ୍ଟ ଏଜ୍ କେତେ ନେଇଥିଲି ଦେଖ, x ନେଇଥିଲି। ତ x ର ଭ୍ୟାଲୁ କେତେ ବାହାରିଲା? 20। ତ C ର ଏଜ୍ କେତେ ହେଇଗଲା? 20 ବର୍ଷ ହେଇଗଲା। ବୁଝିହେଲା? ଯଦି A ର ପଚାରିଥିଲେ 20 ପ୍ଲସ୍ 8 କରିଥାନ୍ତ, B ର ପଚାରିଥିଲେ 20 ପ୍ଲସ୍ 4 କରିଥାନ୍ତ, ତ ଏମିତି ହେଇଥାନ୍ତା। ମାନେ ଏଇଟା କେତେ ହେଇଥାନ୍ତା ଦେଖ, A ର 28 ବର୍ଷ ହବ, B ର 24 ବର୍ଷ ହବ, ଆଉ C ର 20 ବର୍ଷ। ଏଇଟା ହେଇଯିବ ତିନି ଜଣଙ୍କର ଏଜ୍ଟା। ବୁଝିପାରିଲ ତ? ନେକ୍ସଟ, ମୁଁ ସବୁବେଳେ ଟ୍ରାଏ କରୁଛି କ'ଣ କହିଲ କି ୟୁନିକ୍ କ୍ୱେଶ୍ଚନ ଗୁଡ଼ା କରିବା, କାହିଁକି ନା ଡିଫରେଣ୍ଟ ଡିଫରେଣ୍ଟ ଦେଖ। ଆଉ ଟିକେ ଆମର ଦେଖ 13ଟା ମକ୍ ଟେଷ୍ଟ ଆଜି ଆମେ କରୁଛେ, ତ ଧୀରେ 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 ଆମେ ଯଦି ଟିକେ କ୍ୱେଶ୍ଚନ ବି ଟିକେ ଯଦି ଲେଭେଲର କଲେ କ'ଣ ହବ କି ଆମର ବି ନିହାତି ପ୍ରାକ୍ଟିସ୍ ହବ। ସବୁବେଳେ ଇଜି କ୍ୱେଶ୍ଚନ କରୁଥିଲେ ପିଲାମାନଙ୍କର ମାଇଣ୍ଡରେ ଇଜି ହିଁ ରହିଯିବ। ଟିକେ ଯଦି ଲେନ୍ଦି କ୍ୱେଶ୍ଚନ ବି ଟ୍ରାଏ କରିବା, କାଲି ଯଦି ଏକ୍ଜାମରେ ଆସିଗଲେ ତ ତମକୁ କରିବାକୁ ଡିଫିକଲ୍ଟି କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ତ ସେଥିପାଇଁ ଟିକେ ବି ହାଇ ଲେଭେଲ କ୍ୱେଶ୍ଚନ ବି କରିଥିବା ଦରକାର। ପ୍ରିଲିମ୍ ନହେଲେ କ'ଣ ହେଲା, ମେନ୍ସ ପାଇଁ ତ ଦରକାର ନା, ହଁ ନା ନାଇଁ? ଆଉ ଏ ଯୋଉ ମକ୍ ଟେଷ୍ଟଟା ଦଉଛି ଖାଲି ଆର୍ଆଇ ପାଇଁ ନୁହଁ, ଯୋଉ ସିଜିଏଲ୍ ପାଇଁ ବି ଯୋଉମାନେ ପ୍ରିପାରେସନ କରୁଛ ତାଙ୍କ ପାଇଁ ବି ଏ କ୍ୱେଶ୍ଚନ ଗୁଡ଼ା ବହୁତ important. Okay, when a number is divided by 45, it leaves a remainder of 8 28. The remainder when same number is divided by 15. ଦେଖ, ଗୋଟେ ନମ୍ବରକୁ ଯେତେବେଳେ ଆମେ 45ରେ ଡିଭାଇଡ କଲେ 28 ତାର ରିମାଇଣ୍ଡର ରହୁଛି। ତ the remainder when the same number, ମାନେ ସେଇ ନମ୍ବରକୁ ଯଦି ମୁଁ 15ରେ ଡିଭାଇଡ କଲେ କେତେ ରହିବ ରିମାଇଣ୍ଡର କହୁଛି। ତ କେମିତି କରିବା ଏଇଟା? ସେମ୍ ସେମିତି କରିବା। କେମିତି ଦେଖ, 45ରେ ଡିଭାଇଡ କଲେ 28 ରିମାଇଣ୍ଡର, ମାନେ 45 ଯୋଗ 28 କର ହବ ନା? 45 ଯଦି ହଉଛି, 45 ରିମାଇଣ୍ଡର କେତେ ରହିଥିଲା? 28। ତ ଟୋଟାଲ କେତେ ହେଇଗଲା? 73 ହେଲା ନା? 73। ଆଉ ଏଇ 73କୁ ଏବେ ତମେ କ'ଣ କରିବ?
15ରେ ଡିଭାଇଡ୍ କରିଦିଅ। କେତେ ରିମାଇଣ୍ଡର ରହିଲା ଦେଖ। ପୁରା ତ ଯିବ 60 ଯାଏଁ ଯାଉଛି, କାହିଁକି ନା 15 ପଞ୍ଚା 75 ହେଉଛି, 73 ଅଛି। ତ ପୁରା ଯଦି ଗଲା କେତେ? 15 ଚଉ 60 ଗଲା। ତ 73ରୁ ଯଦି 60 ଗଲା, ମୋର କେତେ ରହିଲା ରିମାଇଣ୍ଡର? 13। ତ 13 ହେଇଯିବ ମୋର କରେକ୍ଟ ଆନ୍ସର। ହେଲା, ଇଜି କ୍ୱେଶ୍ଚନଟେ ଥିଲା। ଆଜି ବୋଧେ ଲାଗୁଛି ମ୍ୟାଥର ଟିକେ ଇଜି କ୍ୱେଶ୍ଚନ ଦିଆହେଇଛି। The student erroneously multiply a number by 2/5 instead of 5 2, the percentage error calculation କେତେ ହବ? ମାନେ କ'ଣ ହେଇଛି କି instead of 5 2, okay, ମାନେ 5 2 ରେ ମଲ୍ଟିପ୍ଲାଏ କରିବା କଥା, ସେ 2 5 ରେ କରିଦେଇଛି, ଓଲଟିଆ କରିଦେଇଛି, ଲବ ହରକୁ ଓଲଟେଇ ଦେଇଛି। ତ ପରସେଣ୍ଟେଜ ଏରର କେତେ ଆସିବ ବୋଲି ପଚାରୁଛି। ଓକେ, ତ କେତେ ହବ ଦେଖ। ତମେ ଚାହିଁଲେ କ'ଣ କରିବ ଦେଖ, ଯୋଉ 2/5 ଅଛି, ଏଇଟା 2 ବିଭକ୍ତକ 5 ଅଛି, ଆଉ ଏଇଟା ଅଛି 5 ବିଭକ୍ତକ 2। ତ ତମେ ଚାହିଁଲେ କ'ଣ କରିପାରିବ କି ନାହିଁ, ତମେ ଏଇଟାକୁ ତଲର ଯୋଉ ହରଟା ଅଛି ତାକୁ ସେମ୍ କରିପାରିବ। ସେମ୍ କରିବାକୁ କ'ଣ ହବ? ଏଇଠି ମୁଁ 2ରେ ମଲ୍ଟିପ୍ଲାଏ କରିବି, ଏଇଠି 5ରେ ମଲ୍ଟିପ୍ଲାଏ କରିବି। ତ 10 10 ସେମ୍ ହେଇଗଲା ନା ନାହିଁ? ତ ଏଇଠି ଯଦି 5ରେ କରିଛି, ତ ଏଇଠି ବି 5ରେ କରିବାକୁ ପଡ଼ିବ ଉପରେ ବି, ତ ଏଇଠି ବି 2ରେ କରିବାକୁ ପଡ଼ିବ, ହଁ ନା ନାହିଁ? ତ ଏଇଟା କେତେ ହେଇଗଲା ଦେଖ, 4 ହେଇଗଲା ଉପରଟା, ଆଉ ଏଇଟା ହେଇଗଲା 25, ହେଲା ନା? କାହିଁକିନା 10 10 ତ ସେମ୍ ଅଛି। ତ 4 ଆଉ 25 ହେଇଗଲା। ତ କେତେର ଏରର ଦେଖାଗଲା? ତାମାନେ 25 କରିବା କଥା ମୁଁ କେତେ କରିଦେଇଛି? 4 କରିଦେଇଛି। ତ ଏରର ମତେ କେତେର ଦେଖାଯାଉଛି? 21ର ଦେଖାଯାଉଛି। କେତେରୁ? 25ରୁ। କାହିଁକି ମୋତେ 25 କରିବାର ଥିଲା ନା, 25 ଜାଗାରେ ମୁଁ 4 ଲେଖିଛି, ତ 25ରୁ ମୋତେ ନେଇଛି। ତ ଏଇଠି 25ରେ ଡିଭାଇଡ୍ କରିଦିଅ, ଆଉ ପରସେଣ୍ଟେଜ ପଚାରୁଛି, ତ ଗୁଣାକୁ 100 କରିଦିଅ। ଓକେ, ତ କେତେ ହେଇଗଲା ଆନ୍ସର? ଏଇଟା ଗଲା 4ରେ, ମାନେ 84%। ଓକେ, କେତେ ହେଲା? 21 ଚଉ 84%। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ବୁଝିପାରିଲ ତ? Then 7 to the power 3.5, sorry, 17 power 3.5 into 17 power 7.3 multiply, sorry, ଆମର କ'ଣ କି ଡିଭାଇଡ ହେଇଛି କାହା ସହ? 7 to 17 the power 4 by 2। ତ 17 the power 1 plus question mark ରେ କେତେ ହବ କହୁଛି। ଓକେ, ତ ଆମେ ଜାଣିଛେ ଯେତେବେଳେ ବି ଯଦି ଗୋଟେ ସଂଖ୍ୟାର ପାୱାର ଯଦି ଗୁଣଫଳ ଥାଏ, ତ ଆମେ ସେ ଯୋଉ ପାୱାର ମାନେ ଥାଏ, ଯୋଉଟା ପାୱାର ସଂଖ୍ୟା ଥାଏ, ତାକୁ ଆମେ କ'ଣ ପ୍ଲସ୍ କରିଥାଉ, ଆଉ ଯଦି ହରଣ ଅଛି ସେ ଜାଗାରେ ଆମେ ବିଯୋଗ କରିଥାଉ, ହଁ ନା ନାଇଁ? ତ ଏଇଠି ତ ସବୁଥିରେ ଯୋଉ ସଂଖ୍ୟାଟା ସେମ୍ ଅଛି ନାଇଁ, 17 17 17 ସବୁଥିରେ ସେମ୍ ଅଛି। ତ ପାୱାରକୁ ଦେଖ, ତ ଏଇଠି ଦେଖ ମଲ୍ଟିପ୍ଲାଏ ଅଛି, ତ ଗୁଣ ଅଛି, ତ ପାୱାରକୁ ଆମେ କ'ଣ କରିବା? ପ୍ଲସ୍ କରିବା। ତ 3.55 ପ୍ଲସ୍ 7.3 ହରଣ ଆସିଲା ମାଇନସ୍ 4.2। ତ ଏସବୁ କାଲକୁଲେସନ୍ କରିଦିଅ, କେତେ ହବ ଦେଖ। ଏଇଟା 10, 10.8 ହେଲା ନା? 10.8 ମାଇନସ୍ 4.2, ତ ଇକ୍ୱାଲ୍ ଟୁ କେତେ ହେଲା? 6.6 ହେଲା। ହେଲା, କେତେ ହେଲା? ତ ଏଇଠି ଯୋଉ ମତେ ମିଳିବ ପାୱାରଟା କେତେ? 6.6 ମିଳିବ ଏଇଠି। ହେଲେ ଏଇଠି ଦେଖ, ଅଲରେଡି 1ଟେ ଦିଆ ହେଇଛି ନା, 1ଟେ ଅଛି ଅଲରେଡି। ତ 1ରେ ଏଇଟା ମତେ 6.6 ଦରକାର, ତ 1ରେ କେତେ? 5.6 ମତେ ଯୋଗ କରିବାକୁ ହବ। ତ 5.6 ତମେ ଟିକ୍ କରିବ। ହେଲା, ଜଲ୍ଦି ଜଲ୍ଦିରେ ତମେ 6.6 କୁ ଟିକ୍ କରିବନି, କାହିଁକି ନା ଏଇ ଯୋଉ 1 ବି ଅଛି ଉପରେ, ସେଇଟାକୁ ବି ଦେଖିବ। ହେଲା, କାହିଁକି ନା ପିଲାମାନେ ଆନ୍ସର ତ ବାହାର କରିଦେବେ ଇଜିଲି, ହେଲେ ଜଲ୍ଦି ଜଲ୍ଦିରେ କ'ଣ କରିବେ? 6.6 କୁ ଟିକ୍ କରିବେ। ତ ଭଲସେ ଦେଖିବ, 5.6 କୁ ଟିକ୍ କରିବ। ଓକେ, ତାପରେ ଆସ next. The perimeter of a square is twice the perimeter of a rectangle. ମାନେ ଯୋଉ ସ୍କୋୟାର ର ପେରିମିଟରଟା ଦେଇଛି, ରେକ୍ଟାଙ୍ଗଲ ର ପେରିମିଟର ର ଡବଲ ଦେଇଛି। If the perimeter of a square is 140 centimeter and the length of the rectangle is 20 centimeter, find the breadth of the rectangle. Okay, ବଢିଆ ଭଲ କ୍ୱେଶ୍ଚନଟେ ଦେଇଛି। ଦେଖ, ଏଇଠି ଆମକୁ କ'ଣ ଦିଆହେଇଛି କି ସ୍କୋୟାର ର ପେରିମିଟର ଫର୍ମ, ସ୍କୋୟାର ର ଫାଷ୍ଟ କହୁଛି, ସ୍କୋୟାର ର ପେରିମିଟର ଫର୍ମୁଲା କ'ଣ? 4a, ହଁ ନା ନାଇଁ? ମାନେ 4 ଇଣ୍ଟୁ ସାଇଡ୍, ଯେ ଚାରିଟା ସାଇଡ୍ ଅଛି ସେଇଟା ହେବ ତାର ପେରିମିଟର ସ୍କୋୟାର ର। ଇଏ କାହାର ଡବଲ କହୁଛି କି ଟ୍ୱାଇସ୍ କହିଛି ଦେଖ, ଟ୍ୱାଇସ୍ କାହାର twice? Perimeter of the rectangle. ତ ରେକ୍ଟାଙ୍ଗଲ ର ପେରିମିଟର ର ଫର୍ମୁଲା କ'ଣ? ରେକ୍ଟାଙ୍ଗଲ ର ପେରିମିଟର ର ଫର୍ମୁଲା କ'ଣ? 2 into length plus breadth. ଏଇଟା ହଉଛି ରେକ୍ଟାଙ୍ଗଲ ର ପେରିମିଟର ର ଫର୍ମୁଲା। ଓକେ, ହେଲେ ଏଇଟା କ'ଣ କହିଥିଲା କି ଟ୍ୱାଇସ୍ କହିଥିଲା ଦେଖ। ତ ଟ୍ୱାଇସ୍ ମାନେ ଏଇଠି ମୁଁ ଦୁଇରେ ପୁଣି ମଲ୍ଟିପ୍ଲାଏ କରିଦେବି, ତାହେଲେ ଯାଇ ଦୁଇଟା ଏବେ ସମାନ ହେଇଗଲା। ଓକେ, ଦୁଇଟା ସମାନ ବାହାରିଲା। ତାପରେ ଏଇଠି ମତେ ଦେଇଥିଲା କ'ଣ କି କ୍ୱେଶ୍ଚନରେ ଦେଖ, ପେରିମିଟର ଅଫ the square କେତେ ଦେଇଛି? 140। ତ 4 ଜାଗାରେ ମୁଁ 140 ଡାଇରେକ୍ଟ ଲେଖିପାରିବି। ତ ଏଇଠି ମୁଁ କେତେ ଲେଖିଦେଲି? 140 ଇକ୍ୱାଲ ଟୁ କେତେ ହବ? ଲେନ୍ଥ ଅଫ the rectangle 20 ଦେଇଛି, ମାନେ ଏଲ୍ ର ଭ୍ୟାଲୁ 20 ଦେଇଛି। ତ 2 ଇଣ୍ଟୁ ଏଲ୍ ର ଭ୍ୟାଲୁ 20 ପ୍ଲସ୍ ବ୍ରେଥ୍ ଇଣ୍ଟୁ 2, ମାନେ find the breadth of the rectangle, breadth ମତେ ବାହାର କରିବାର ଅଛି। ଜଷ୍ଟ ଖାଲି ତମକୁ କ'ଣ ଭ୍ୟାଲ୍ୟୁ ପୁଟ୍ କରିବାର ଅଛି, ଆଉ କିଛି ନାହିଁ କ୍ୱେଶ୍ଚନ। ତ କାଲକୁଲେସନ କର। ଦେଖ, ଏଟା କେତେ ହେଲା କି 2 ଦୁଣା 4, ଏପଟକୁ 4କୁ ଆଣିକି ମଲ୍ଟିପ୍ଲାଏ କର। ତ 140ରେ 4କୁ ମଲ୍ଟିପ୍ଲାଏ କରିବି, କାହିଁକି 2 ଦୁଣା 4 ହବ। କେତେ ରହିଲା ସେପଟେ? 20 ପ୍ଲସ୍ ବି। ଆଉ ତ ବି ଇକ୍ୱାଲ ଟୁ ମତେ କେତେ ହେଇବ? ଦେଖ, 4ରେ ଏଇଟା କଲେ କେତେ ହବ? 4 ତିରି 12, 4 ପଞ୍ଚା 20, ମାନେ 35 ମାଇନସ୍ 20 ହେଇଯିବ। ତ କେତେ ହେଇଗଲା ବ୍ରେଥ୍? 15 ସେଣ୍ଟିମିଟର। ତ ବ୍ରେଥ୍ ହେଇଗଲା ମତେ 15 ସେଣ୍ଟିମିଟର। ହେଲା, ମୁଁ କହିଛି ନା ମେନ୍ସୁରେସନ କ୍ୱେଶ୍ଚନରେ କିଛି ବୁଲେଇକି ଦବନି, ଏଇଟା ମୁଁ ପୁରା 100% ତମକୁ କହୁଛି। ମେନ୍ସୁରେସନର କ୍ୱେଶ୍ଚନ ସବୁବେଳେ ଫର୍ମୁଲା ବେସ୍ରେ ଦବ, ଏଇଟା ମନେ ରଖିଥାଅ, କାହିଁକି ନା ଏତେ ଟଫ୍ ଏକ୍ସାମ ନୁହେଁ ନା, ସେଥିପାଇଁ। ବୁଝିହେଲା? Next question, find the compound interest on rupees 20,000 in a one year at 6% per annum if the interest is compounded half year. ତ ଦେଖ, ଗୋଟେ ଥାଏ ହାଫ ଇୟରଲି, ସେମି ଇୟରଲି, କ୍ୱାର୍ଟରଲି। ହେଲା, half yearly, semi yearly, same ଟାଇପର। ତ ହାଫ ଇୟରଲିରେ କ'ଣ ହୁଏ? ହାଫ ଇୟରଲି ଯଦି ଅଛି ତ ହାଫ ଇୟରଲିରେ ହୁଏ କ'ଣ କହିଲ? ଯୋଉ ରେଟ୍ଟା ଥାଏ ତାର ଅଧା ହେଇଯାଏ। ହେଲା, ରେଟ୍ ଅଧା ହେଇଯିବ ଆଉ ଟାଇମଟା ଡବଲ ହେଇଯାଏ, ଟାଇମଟା ଡବଲ। ଯଦି ଅଛି କ୍ୱାର୍ଟରଲି, ଓକେ, ତ ରେଟ୍ଟା କ'ଣ ହେଇଯିବ? ଚାରି ଗୁଣା ହେଇଯିବ, ଚାରି ଭାଗ ହେଇଯିବ ଆଉ ଟାଇମଟା ହେଇଯିବ ଚାରି ଗୁଣା। ହେଲା, ତ ଏଇଟା ହୁଏ। ତ ଏଠି ହାଫ ଇୟରଲି ଦେଇଛି, ତ ମତେ ଯୋଉ ଟାଇମଟା ଦିଆହେଇଛି ଡବଲ ହେଇଯିବ। ଟାଇମ କେତେ ଅଛି? ୱାନ୍ ଇୟର ଅଛି, ମାନେ ଏଇଟା କେତେ ହେଇଯିବ? 2 ଇୟର୍ସ ହେଇଯିବ, ମାନେ ନାହିଁ 2 ବର୍ଷ ହେଇଯିବ। ଆଉ ରେଟ୍ଟା କେତେ ଅଛି? 6% ଅଛି, ତ ଏଇଟା ତାର ଅଧା ହେଇଯିବ, ମାନେ କେତେ ହେଇଯିବ? 3% ହେଇଯିବ। ଓକେ, ତ ଏବେ 2 ଇୟର୍ସ 3% ଆମେ ବାହାର କରିଦିଅ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତମେ ଚାହିଁଲେ ବେସିକ୍ ଫର୍ମୁଲା ୟୁଜ୍ କର, ଆଉ ଯୋଉ ଡାଇରେକ୍ଟ ମେଥଡ ଅଛି ସେଇଟା ବି ୟୁଜ୍ କରିପାରିବ। କ'ଣ ଡାଇରେକ୍ଟ ମେଥଡ? ନାଇଁ, 20,000 3% ନେଇଯାଅ। ତ 20,000 ଫାର୍ଷ୍ଟ ଇୟରରେ କେତେ ହବ ଇଣ୍ଟରେଷ୍ଟଟା? ଫାର୍ଷ୍ଟ ଇୟରରେ କେତେ ହବ? 20,000 3% କେତେ ହୁଏ କି? 600 ହବ ନା? 600। ତ 600 ଇଣ୍ଟରେଷ୍ଟ ହେଲା ପ୍ରଥମ ବର୍ଷ, ଏଇଟା ଫାର୍ଷ୍ଟ ଇୟରରେ। ତାପରେ ସେକେଣ୍ଡ ଇୟରକୁ ଯେତେବେଳେ ମୁଁ ଆସିବି, 20,000 ତ 600 ଟଙ୍କା ହେଇଯିବ ଫାର୍ଷ୍ଟ। ତାପରେ 600ର 3% ମାନେ କେତେ ହବ? 18 ଟଙ୍କା। ଓକେ, କେତେ ହବ? 18 ଟଙ୍କା ହେଇଯିବ। ତ ଆନ୍ସର ମତେ କେତେ ମିଳିଗଲା? ମତେ ପଚାରୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ। ପ୍ରଥମ ବର୍ଷ ମିଳିଥିଲା 600, ସେକେଣ୍ଡ ଇୟର କେତେ ମିଳିଲା? 618। ତ ଦିଟାକୁ ଆଡ୍ କରିଦିଅ, 600 ଆଉ 618 ଆଡ୍ କଲେ କେତେ ହେଲା? 1218। ତ 1218 ହେଇଯିବ କରେକ୍ଟ ଆନ୍ସର। ହେଲା, ତମ କିଛି ଫର୍ମୁଲା ବି ଦରକାର ନାହିଁ, ପୁରା ବେସିକରେ କରିଦିଅ। ଓକେ, ତମେ ଚାହିଁଲେ ଯୋଉ ସକ୍ସେସିଭ ମେଥଡ ଅଛି ସେଇଟା ବି କରିପାରିବ, 3 plus 3 plus 3 into 3, ସେଇଟା ବି କରିପାରିବ, କିଛି ନାହିଁ। ଓକେ, ବୁଝିହେଲା? Next, a train cover a certain distance at a speed of 120 km per hour in 5 hours. If the flight has covered the same distance in 45 minutes, it must travel the speed. ବହୁତ ଇଜି କ୍ୱେଶ୍ଚନ ଟେ ଦେଇ ଦେଇଛି କି କହୁଛି କି ଟ୍ରେନ ର ସ୍ପିଡ କେତେ? 120 କିଲୋମିଟର ପର ଆୱାର, 5 ଘଣ୍ଟା ସେ କରୁଛି। ତ ମତେ ଏଇଠି ଟ୍ରେନଟା କେତେ ଡିଷ୍ଟାନ୍ସ ଗଲା ଯେ ଜଣା ପଡିଯିବ। ତ ଟ୍ରେନ କେତେ ଡିଷ୍ଟାନ୍ସ ଯାଇଛି ଦେଖ। ତ ଡିଷ୍ଟାନ୍ସ ସମାନ କ'ଣ ହୁଏ ମତେ? ସ୍ପିଡ ଇଣ୍ଟୁ ଟାଇମ ହୁଏ। ତ ସ୍ପିଡ କେତେ? 120, ଟାଇମ ସହ ମଲ୍ଟିପ୍ଲାଏ କରିଦେବି। ତ କେତେ ଅଛି? 5। ତ ଏଇଟା କେତେ ହେଲା ଟୋଟାଲ? 600 କିଲୋମିଟର। ମାନେ ମୁଁ ଜାଣିଲି କି ଡିଷ୍ଟାନ୍ସଟା କେତେ ହେଲା? 600 କିଲୋମିଟର ଡିଷ୍ଟାନ୍ସ ହେଇଗଲା। ତାପରେ କହୁଛି କି if a flight is has to be cover, ତ ଫ୍ଲାଇଟକୁ କଭର କରିବାକୁ ସେମ୍ ଡିଷ୍ଟାନ୍ସ ମାନେ କେତେ? 600 କିଲୋମିଟର 45 ମିନିଟ୍ ଲାଗୁଛି। ତ 600 ତ କିଲୋମିଟର ଅଛି। ତ ଏଇଠି ଫ୍ଲାଇଟର ସ୍ପିଡ ପାଇଯିବା, ଡିଭାଇଡ କରିଦିଅ ଟାଇମ୍ ସହ। ଡିଷ୍ଟାନ୍ସକୁ ଟାଇମ୍ ସହ ଡିଭାଇଡ କଲେ ଆମକୁ କ'ଣ ସ୍ପିଡ ମିଳିବ। ତ 45 ମିନିଟ୍, ଦେଖ, ଏଇଟା ଅଛି କିଲୋମିଟରରେ, ଏଇଟା ଅଛି ମିନିଟରେ। ତ ମିନିଟକୁ ମୁଁ ଆୱାର କରିବାକୁ ପଡ଼ିବ ମୋତେ। ଓକେ, ତ 45 ଡିଭାଇଡ କରିଦେବି କାହାରେ? ଡିଭାଇଡ କରିଦେବି 60, ମାନେ 60କୁ ମୁଁ ଏଇଠିକି ମଲ୍ଟିପ୍ଲାଏ କରିଦେଉଛି, ଡିଭାଇଡ କରିଦେବି ନା 60, ସେଥିପାଇଁ। ତ ଏଇଟା କାଲକୁଲେସନ କର, କେତେ ହେଇଯିବ ଦେଖ। 15 ଚାଉ 15 ତିରି, 3ରେ କଲେ 200, ମାନେ 800 କିଲୋମିଟର ପର ଆୱାର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କେତେ ହେଲା? 800 କିଲୋମିଟର ପର ଆୱାର ହେଇଗଲା ଫ୍ଲାଇଟର ସ୍ପିଡ। ବୁଝିପାରିଲ ତ? Next 9 number, the population of a town 2 years ago was 62500. Due to migration to big cities, it decreased every year at the rate of 4%. The present population of the town କେତେ ଅଛନ୍ତି? ଦେଖ, ଆମେ ଡ୍ୟୁ ଟୁ ମାଇଗ୍ରେସନ ମାନେ କ'ଣ? ମାଇଗ୍ରେସନ ମାନେ ଜାଣିଛ ତ ଯେ ଅନ୍ୟ ଜାଗାକୁ ସ୍ଥାନାନ୍ତର କରନ୍ତି ନିଜ ଜାଗା ଛାଡ଼ିକି, ସେଇଟା। ଓକେ, ଅଲଗା ଜାଗା। ତ ସେଇଟା ହେଇଗଲା। ତ ଯଦି 2 ବର୍ଷ ଆଗରୁ 6200, 6000, ସରି, 62,500 ଥିଲେ, ତ ଏବେ କେତେ ଅଛନ୍ତି? ଯୋଉ ଯାହାକି ପ୍ରତ୍ୟେକ ବର୍ଷ କ'ଣ ହଉଛି, 4% ଲେଖା ଯଦି କମୁଛି, 62,000 ଯୋଉ 500 ଅଛି, ଏଇଟା 4% ତ ଡିକ୍ରିଜ ହଉଛି ନା? ତ 4%, ୟାର 4% କେତେ ହୁଏ କି? 4% କେତେ ହବ କି? 2500 ହବ ନା ନା? 62,500ର 4% କେତେ ହବ? 4% ମାନେ 4/100 ନା? ତ 4/100 କଲେ ଏଇଟା କେତେ? 2500 ହଉଛି। ତ 2500 ହେଇଛି ମାନେ ଫାର୍ଷ୍ଟ ଇୟରରେ କେତେ ଡିକ୍ରିଜ ହେଇଗଲା? ତ 6500ରୁ 2500କୁ ମାଇନସ୍ କରିଦିଅ, ତ କେତେ ହେଲା? 60,000 ହେଇଗଲା, ହଁ ନା ନାଇଁ? ତାପରେ ଏଇ 60,000ରୁ ପୁଣି କ'ଣ ହେଇଛି? ଏଇ 60,000ରୁ ପୁଣି 4% ପୁଣି ଡିକ୍ରିଜ କରିଦିଅ। ତ ଏହାର 4% କେତେ ହବ କି? 2400 ହବ। କେତେ ହବ? 2400। ତ 60,000ରୁ 2400 ମାଇନସ୍ କରିଦିଅ, ମାନେ କେତେ ହେଲା? 57,600। ତ ଆନ୍ସର ମତେ କେତେ ମିଳିଲା? 57,600 ମିଳିଯିବ, ହେଲା। ତ ତମେ ଚାହିଁଲେ ଏମିତି କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଆଉ ଡାଇରେକ୍ଟ ବି ତମେ କରିପାରିବ, କିଛି ସେଇଟା ବି ପ୍ରୋବ୍ଲେମ ହବନି। ଓକେ, ଫ୍ରାକ୍ସନରେ ବି କରିଦେବ। ଦେଖ, ଫ୍ରାକ୍ସନରେ କେମିତି କରିବ ବୁଝେଇ ଦଉଛି ଥରେ। ଫ୍ରାକ୍ସନରେ ଦେଖ, ପ୍ରତ୍ୟେକ ବର୍ଷ କେତେ? 4% ଲେଖା ଡିକ୍ରିଜ ହେଉଛନ୍ତି। ତ 4%ର ଭ୍ୟାଲୁ କେତେ ହୁଏ କି? 4/100 ହବ ନା? ତ 4/100 ମାନେ 1/25। ମାନେ ଯଦି 25 ଥିଲେ, 25ରୁ କେତେ 1 ଡିକ୍ରିଜ ହେଉଛନ୍ତି, 24 ହେବେ। ନେକ୍ସଟ ତାପରେ ସେକେଣ୍ଡ ଇୟରରେ ବି 25ରୁ 24 ହେବେ। ତ ଏଇଟା 2 ବର୍ଷ ହେଇଗଲା, ହେଲା ନା? 2 ବର୍ଷ ପାଇଁ। ତ 2 ବର୍ଷ ମାନେ ଏଇଟା ହେଇଗଲା, ଦେଖ, 25ର ସ୍କୋୟାର 625, ଆଉ 24ର ସ୍କୋୟାର କେତେ ହୁଏ କି? 506। 24ର ସ୍କୋୟାର କେତେ ହୁଏ? ହଁ, 576 ନା? 576। ତ ଏହାର ଭ୍ୟାଲୁ ଯଦି କେତେ ଦେଇଛି? 6250 ଦେଇଛି, ମାନେ କେତେ ଗୁଣା ହେଇଛି? 100 ଗୁଣା ହେଇଛି ନା ନାଇଁ? ଦେଖ ପୁରା। ତ ଏଠି ବି 100 ଗୁଣା କରିଦିଅ। ତ 100 ଗୁଣା କରିଦେଲେ କେତେ? 57,600 ହେଲା ନା ନାଇଁ? ତ ଏମିତି ଚାହିଁଲେ ବି ତମେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ବୁଝିହେଲା ତ? Next 20। A and B can complete a work in 12 days and 24 days respectively. They start the work, but 3 days before completion of work, A left. In how many days will the total work be completed? Okay. ତ A B start କରିଛନ୍ତି, ଫାର୍ଷ୍ଟ ତ ଏଫିସିଏନ୍ସି ବାହାର କରିଦିଅ। ତ A ର ଏଫିସିଏନ୍ସି କେତେ? A କେତେ ଦିନ କରୁଛି? 12 ଦିନରେ। B କେତେ ଦିନରେ କରୁଛି? 24 ଦିନ। ତ LCM କେତେ ହେଇବ? 24 ହେଇଯିବ। ତ A ର ଏଫିସିଏନ୍ସି କେତେ ହେଲା? 2। B ର କେତେ ହେଲା? 1। ଓକେ, ତ ଏଇଟା ହେଇଗଲା। ମତେ କହୁଛି କି ସେମାନେ ମିଶିକି କାମ କରିଥିଲେ, ବଟ୍ 3 ଦିନ ଆଗରୁ, ମାନେ ଯେତେ ଦିନରେ କାମଟା ସରିଥାନ୍ତା ତାର ଜଷ୍ଟ 3 ଦିନ ଆଗରୁ କ'ଣ ହେଇଛି? ଏଟା ଛାଡ଼ି ଦେଇଛି। ତ ତମେ ଚାହିଁଲେ ଜାଗାରେ କ'ଣ କରିବାର, ଏ 3 ଦିନ କାମ କରିକି ଏଡ୍ ବି କରିପାରିବ ଆଉ ମାଇନସ୍ କରିଦିଅ। ଦେଖ, ଯେହେତୁ 3 ଦିନ ଆଉ ବାକି ଥିଲା, ଏ ଚାଲିଗଲା, ତ ସେ ଯୋଉ 3 ଦିନଟା ବି ଏକା କରିଥିବ, ବି ଏକା କରିଥିବ ନା ନାଇଁ?
ତ ବି ଯୋଉ ସେଇ 3 ଦିନରେ କେତେ କାମ କରିଛି ବିଟା? ଏକ ଏଫିସିଏନ୍ସିରେ ମାନେ 3 କାମ କରିଦେଇଛି ବିଟା। ତ ଟୋଟାଲ କାମ ଥିଲା କେତେ? 24 କାମ। ବି ସେ 3 ଦିନରେ 3 କାମ ଯୋଉ କରିଛି, ଆଉ 21 କାମ ଯୋଉ ଏଇଟା ରହିଲା, ଏଇ ଯୋଉ 21 କାମଟା ଯୋଉ କରିଛନ୍ତି, ଦି ଜଣ ମିଶିକି କରିଛନ୍ତି, କାହିଁକିନା ତାପରେ ବି ଯାଇଛି। ତ 21 କାମକୁ କ'ଣ ହେଇଛି? ଦି ଜଣ ମିଶିକି, ମାନେ ଦି ଜଣ ମିଶିକି ଏଫିସିଏନ୍ସି କେତେ ଦେଖ, 2 ଆଉ 1 ମାନେ 3, ମାନେ ଏଇଟା କେତେ? 7 ଡେଜ୍ ହେଲା। କେତେ ହେଲା? 7 ଦିନ। ତ ଏଇଠି ମତେ କ'ଣ ପଚାରିଛି question, how many days will the total work will be completed? ତ ଏଇଠି ଦେଖ, କ୍ୱେଶ୍ଚନ କହିଛି କି ଟୋଟାଲ ୱାର୍କଟା କେତେ ଦିନରେ ସରିଛି କହୁଛି। ତ ଏଇଠି ଦେଖ, 7 ବାହାରିଗଲା। ତ 7କୁ ଟିକ୍ କରିଦେବନି, ଭୁଲ ହେଇଯିବ, କାହିଁକି ନା ଟୋଟାଲ ୱାର୍କ କହିଛି ଆମ, ମାନେ ଟୋଟାଲ କେତେ ଦିନ ଲାଗିଛି କହିଛି ନା, ସେଥିପାଇଁ। ତ ଏଇଠି ତ 7 ଦିନ ଲାଗିଥିଲା, ଦି ଜଣ ମିଶିକି 7 ଦିନ କାମ କରିଥିଲେ। ତାପରେ ଏ ଚାଲିଥିଲା ପରେ ବି ପୁଣି ଏକା 3 ଦିନ ୟା କରିଛି ନା ନାଇଁ? ତ ସେଇ ଯୋଉ 7 ଆଉ 3କୁ ଆଡ୍ କରିଦେବା, ମାନେ ଟୋଟାଲ କେତେ ହେଇଗଲା? 10 ଦିନ। ତ 10 ଦିନ ତମେ ଆନ୍ସର କରିବ, ହେଲା, କାହିଁକିନା ଟୋଟାଲ ଦିନ ପଚାରୁଛି। ଓକେ, ତ ଏମିତି କରିବ, ନହେଲେ ଭୁଲ ହେଇଯିବ, ଟିକେ ଦେଖିକି କରିବ, ହେଲା ତ? ତ ଏଇଟା ମ୍ୟାଥର 10ଟା କ୍ୱେଶ୍ଚନ ଗଲା। ଆଜି ଟିକେ ମ୍ୟାଥ ଟିକେ ଇଜି ଥିଲା। ଏବେ ଚାଲ କରିବା ଜିଏସ୍। ଆଜିର ପେପର ହିଁ ଇଜି ଅଛି, ମାନେ ମୁଁ ଆଜି ଯୋଉ କ୍ୱେଶ୍ଚନ ଗୁଡ଼ା ମାନେ ଇଜି ଅଛି ଟିକେ, ଏତେ ବି ହାର୍ଡ ନାହିଁ, କାହିଁକିନା ଲେଭେଲ ବାଲା କ୍ୱେଶ୍ଚନ। ନେକ୍ସଟ ଯୋଉ 14 ଆଉ 15 ମକ୍ ଟେଷ୍ଟଟା ଟିକେ ହାଇ ଲେଭେଲର କ୍ୱେଶ୍ଚନ ଅଛି, ହେଲା। ଟିକେ ମାନେ ହାଇ ଲେଭେଲ ମାନେ କ'ଣ କି, ମାନେ ଏମିତି ନୁହେଁ କରିପାରିବନି, ଟିକେ ଜଷ୍ଟ କାଲକୁଲେଟିଭ ଲେନ୍ଦି ଏମିତି ଟାଇପର କ୍ୱେଶ୍ଚନ ମାନେ ଅଛି ଟିକେ 14 ଆଉ 15 ନମ୍ବର ମକ୍ ଟେଷ୍ଟଟା, କାହିଁକିନା ପିପିଟି ମୁଁ ତାର ରେଡି କରି ସାରିଲିଣି କ୍ଲାସର। ଓକେ, ନେକ୍ସଟ ଜେନେରାଲ ଷ୍ଟଡିଜର first question, which of the following Prime Minister of India launched the Swachh Bharat Abhiyan? ତ ସ୍ୱଚ୍ଛ ଭାରତ ଅଭିଯାନଟା ଯୋଉ କୋଉ ପ୍ରାଇମ ମିନିଷ୍ଟର ଲଞ୍ଚ କରିଥିଲେ କହୁଛି। ତ କିଏ କରିଥିଲେ କହିଲେ? ଏଇଟା 2014ରେ ହେଇଥିଲା, ହେଲା। 2014ରେ ଏଇ ମିଶନଟା ଷ୍ଟାର୍ଟ କରାହେଇଥିଲା, ସ୍ୱଚ୍ଛ ଭାରତ ଅଭିଯାନ ବା ଯୋଉ କ୍ଲିନ୍ ଇଣ୍ଡିଆର। ତ ସେଇଟା କିଏ କରିଥିଲେ? ନରେନ୍ଦ୍ର ମୋଦି ସେତେବେଳେ ପ୍ରାଇମ ମିନିଷ୍ଟର ହେଇଥିଲେ ପ୍ରଥମ ଥର ପାଇଁ, 14ରୁ ଷ୍ଟାର୍ଟ କରିଥିଲେ ନା ସେତେ। ଦେନ୍ ଦ ସିପୋଇ ମୁଟିନି ବା ଯାହାକି ଆମେ ରେଭଲ୍ଟ ଅଫ 1857 ବି କହୁଛେ, ଷ୍ଟାର୍ଟ ଇନ୍ which place? ତ କୋଉ ଜାଗାରୁ ଏଇଟା ଷ୍ଟାର୍ଟ ହେଇଛି କହୁଛି, କୋଉଥିରୁ ଷ୍ଟାର୍ଟ, କୋଉ ଜାଗାରୁ ଷ୍ଟାର୍ଟ ହେଇଛି କହିଲ? ଗ୍ୱାଲିୟରରୁ ଷ୍ଟାର୍ଟ ହେଇଥିଲା, ହେଲା। ଗ୍ୱାଲିୟରରୁ ଷ୍ଟାର୍ଟ ହେଇଥିଲା, ସରି, ଗ୍ୱାଲିୟର ଏଣ୍ଡ ହେଇଥିଲା ନା, ସରି, ଗ୍ୱାଲିୟରରୁ ଷ୍ଟାର୍ଟ ହେଇନି, ଗ୍ୱାଲିୟରରେ ଏଣ୍ଡ ହେଇଥିଲା, ଷ୍ଟାର୍ଟ ହେଇଥିଲା ମେରଠ, ସରି, ମେରଠରୁ ଷ୍ଟାର୍ଟ ହେଇଥିଲା। ଓକେ, ମେରଠରୁ ଷ୍ଟାର୍ଟ ହେଇଥିଲା ଆଉ ଗ୍ୱାଲିୟରରେ ଏଣ୍ଡ ହେଇଥିଲା, ହେଲା। ଗ୍ୱାଲିୟରରେ ଏଣ୍ଡ ହେଇଥିଲା, ଷ୍ଟାର୍ଟ ହେଇନି, ବୁଝିହେଲା ତ? ତ କିଏ ଷ୍ଟାର୍ଟ କରିଥିଲେ କହିଲ? କିଏ ଷ୍ଟାର୍ଟ କରିଥିଲେ ଜାଣିଥିବ ସମସ୍ତେ। କିଏ ଷ୍ଟାର୍ଟ କରିଥିଲେ? ମଙ୍ଗଲ ପାଣ୍ଡେ। କିଏ? ମଙ୍ଗଲ ପାଣ୍ଡେ ଷ୍ଟାର୍ଟ କରିଥିଲେ, ମେରଠରୁ ଷ୍ଟାର୍ଟ କରିଥିଲେ। ଓକେ, ବୁଝିହେଲା? ତାପରେ who from Odisha set two national record in the 49 kg weightlifting category at the Khelo India Youth Game 2025? ତ 2025ର ଯୋଉ ଖେଲୋ ଇଣ୍ଡିଆ ଯୋଉ ୟୁଥ୍ ଗେମ୍ ହେଇଥିଲା, ସେଥିରେ ଆମର କ'ଣ ଯୋଉ 49 କେଜିର ଯୋଉ ୱେଟ୍ ଲିଫ୍ଟିଂ କ୍ୟାଟାଗୋରୀରେ ଓଡ଼ିଶାର କିଏ ରେକର୍ଡ ସୃଷ୍ଟି କରିଥିଲେ? ତ କିଏ କହିଲେ? ଏଇଟା ଦିଟା ନ୍ୟାସନାଲ ରେକର୍ଡ ତାଙ୍କ ନାଁରେ ହେଇଛି ସେ ଟାଇମରେ। ତ ଏଇଟା ହେଉଛି ଆମର କିଏ? ଓଡ଼ିଶାର ଜଣେ ହର୍ଷବର୍ଦ୍ଧନ ସାହୁ। କିଏ? ହର୍ଷବର୍ଦ୍ଧନ ସାହୁ। ସେ ହେଉଛନ୍ତି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର, ହେଲା, ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟର। ଆଉ ଯଦି ପଚାରିଲା କ୍ୱେଶ୍ଚନ କି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଯୋଉ 2025ଟା କୋଉଠି ହେଇଥିଲା? କୋଉଠି ହେଇଥିଲା? ବିହାରରେ ହେଇଥିଲା। ଓକେ, ବିହାରରେ ହେଇଥିଲା। ଓକେ, ଏତେ ଥିଲା ପଏଣ୍ଟଟା, ଆଉ କିଛି ନାହିଁ। Then Krempuri, the world longest sandstone cave, has been discovered in the which state of India? ତ କ୍ରେମପୁରୀ ଯୋଉ ଅଛି, ସେଟା ହଉଛି ୱାର୍ଲଡର ଗୋଟେ ଲଙ୍ଗେଷ୍ଟ ସ୍ୟାଣ୍ଡଷ୍ଟୋନ କେଭଟା, ୱାର୍ଲଡର ଲଙ୍ଗେଷ୍ଟ ସ୍ୟାଣ୍ଡ ଷ୍ଟୋନ କେଭ୍, ହେଲା। ତ ଏଇଟା କୋଉ ଡିଷ୍ଟ୍ରିକ୍ଟ, କୋଉ ଷ୍ଟେଟରେ ଦେଖିବାକୁ ମିଳୁଛି? ତ ଏଇଟା ହଉଛି ମେଘାଳୟରେ ଅଛି। କୋଉଠି ଅଛି? ମେଘାଳୟରେ ଅଛି। ତାପରେ which of the following passes from the tri-junction of India, China, Myanmar?
ତ ଇଣ୍ଡିଆ, ଚାଇନା, ମିଆଁମାର ଯୋଉ ଟ୍ରାଇ ଜଙ୍କସନଟି କ୍ରିଏଟ କରୁଛି, ସେଇଟା ହଉଛି କୋଉ ପାସ୍? ସେଇଟା ହଉଛି ଦିଫୁ ପାସ୍। ଦିଫୁ ପାସ୍ ହେଲା, ଦିଫୁ ପାସ୍। ବୁଝିପାରିଲ? ଦେଖ, ମାନେ ଏଇ ଯୋଉ କ୍ୱେଶ୍ଚନ ଗୁଡା ମୁଁ ସବୁ କରଉଛି ନା, ତମର ଏଇଟା ସବୁ NTPC, SSC ଏ ଲେଭେଲର କ୍ୱେଶ୍ଚନ। ଏ ଲେଭେଲ ମାନେ ସେଇଥିରୁ ମୁଁ କଲେକ୍ଟ କରିକି ଆଣିଛି, କାହିଁକି ନା ଯୋଉ OSSSC ଏକ୍ଜାମରେ ତମର ଏଇଥିରୁ ହିଁ ସେ ହିଁ କ୍ୱେଶ୍ଚନ କଲେକ୍ଟ କରିବ। ତ ସେଥିପାଇଁ ତ ଯୋଉମାନେ ଯଦି କ୍ଲାସ୍ କରୁନାହଁ, ନିହାତି କ୍ଲାସ୍ ଆଟେଣ୍ଡ କର, କାହିଁକି ନା ଯେତେ ବି ମୁଁ 40ଟା ମକ୍ ଟେଷ୍ଟର ଟାର୍ଗେଟ ଅଛି, ତ ଯେତେ ବି କ୍ୱେଶ୍ଚନ ପ୍ରାକ୍ଟିସ କରେଇବି ନା, ଏକ୍ଜାମରେ ତମେ ପକ୍କା ପାଇବ, ପୁରା ଗ୍ୟାରେଣ୍ଟି ଦେଇକି କହୁଛି। କାହିଁକି ନା ମୁଁ କ୍ୱେଶ୍ଚନ ସବୁଥିରେ ହିଁ କଭର କରୁଛି, କ୍ୱେଶ୍ଚନ କୋଉଟା ରହୁନାହିଁ। ବୁଝିହେଲା ତ? What is the tenure of member of Rajya Sabha? ତ ରାଜ୍ୟସଭା ମେମ୍ବରର ଟେନ୍ୟୁରଟା କେତେ? 5 year, 6 year, 3 year, no limits. ତ ରାଜ୍ୟସଭା ମେମ୍ବରର ଟେନ୍ୟୁର କେତେ କହିଲ? 6 ଇୟର। ଓକେ, ତ 6 ଇୟର ହେଉଛି ତାଙ୍କର ଯୋଉ ଟେନ୍ୟୁରଟା। ଆଉ ରାଜ୍ୟସଭା ମେମ୍ବର କେତେଟା ରହିପାରନ୍ତି କହିଲ? ଟେନ୍ୟୁର ହେଉଛି 6 ଇୟର, 6 ଇୟର ହେଉଛି ଟେନ୍ୟୁର ତାଙ୍କର। ଆଉ ଯଦି ମିନିମମ୍ ଏଜ୍ ପଚାରିଲା, ମାନେ କେତେ ଏଜ୍ ଜଣେ ରାଜ୍ୟସଭା ମେମ୍ବର ହେଇପାରିବ, ମିନିମମ୍ ଏଜ୍ ହେଉଛି 30 ଇୟର, ମନେ ରଖ, ହେଲା, 30 ବର୍ଷ। କାହିଁକିନା 25, 35 ଯୋଉ ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ ଏଗୁଡ଼ା ଅଛନ୍ତି, ପ୍ରେସିଡେଣ୍ଟ ହେବା ପାଇଁ 35 ବର୍ଷ, ପ୍ରାଇମ ମିନିଷ୍ଟର ପାଇଁ 25 ବର୍ଷ, ତ ଏସବୁ। ତ ସେହିପରି ରାଜ୍ୟସଭା ମେମ୍ବର ହେବା ପାଇଁ 30 ବର୍ଷ ତାଙ୍କର ଏଜ୍ ହେଇଥିବା ଦରକାର ମିନିମମ୍, ମନେ ରଖ, ଏକ୍ଜାମରେ ପଚାରିପାରେ। Then the highest decoration during war time given to the Indian uniform soldier is, ମାନେ କ'ଣ କହୁଛି କି ହାଇଏଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ। ଗ୍ୟାଲେଣ୍ଟ୍ରି ମାନେ ଯୋଉ ଆମର ଯୋଉ ସୋଲଜର ମାନଙ୍କୁ ଦିଆଯାଏ ତାଙ୍କର ଯୋଉ ବୀରତ୍ୱ ପାଇଁ, ହେଲା, ତାଙ୍କର ବୀରତ୍ୱ ପାଇଁ ଯୋଉ ହାଇଏଷ୍ଟ ଯୋଉ ଅନରଟା, ଯେମିତି ଆମକୁ ଆମ ଭାରତର ଯୋଉ ଯେମିତି ଅଛି, ଯୋଉ ପଦ୍ମଶ୍ରୀ ଯେମିତି ଦିଆଯାଉଛି ଗୋଟେ, ପଦ୍ମ ବିଭୂଷଣ, ପଦ୍ମଶ୍ରୀ, ଏ ଆୱାର୍ଡ ମାନେ ଅଛି ନା? ତ ଏମିତି ଯୋଉ ଆମର ସୋଲଜର ମାନଙ୍କର ବି ଅଛି, ଯେମିତି ପରମବୀର ଚକ୍ର, ମହାବୀର ଚକ୍ର, ବୀର ଚକ୍ର, ସୌର ଚକ୍ର, ତ ଏସବୁ ଅଛି। ତ ସେ ଭିତରୁ ଏ ଭିତରୁ ସବୁଥିରୁ ହାଇଏଷ୍ଟଟା କୋଉଟା ପଚାରୁଛି। ତ ହାଇଏଷ୍ଟଟା କୋଉଟା କହିଲା? ହାଇଏଷ୍ଟ ହଉଛି ପରମବୀର ଚକ୍ର, ହେଲା। କ'ଣ? ପରମବୀର ଚକ୍ର ହଉଛି ହାଇଏଷ୍ଟ ସବୁଠାରୁ। ବୁଝିହେଲା ତ? ଏଇଟା ହେଲା option B. Then PM Narendra Modi launched a new 75 coin to mark the new parliament building. It consists of inscription of which written in Devanagari? ତ ଯୋଉ 75 କଏନ୍ସଟା, ମାନେ 75 ଟଙ୍କିଆ ଯୋଉ କଏନ୍ଟାକୁ ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂରେ ମାର୍କ କରିଥିଲେ କି ନରେନ୍ଦ୍ର ମୋଦି ଲଞ୍ଚ କରିଥିଲେ। ତ ଏଇଟା ଯୋଉ ଇନସ୍କ୍ରିପସନଟା କ୍ରିଏଟ କରୁଛି କୋଉ ଦେବନାଗରୀ କହୁଛି? ସତ୍ୟମେବ ଜୟତେ ନା ସଂସଦ ସଂକୁଲ ନା ବସୁଧୈବ କୁଟୁମ୍ବକମ ନା ଅହମ ବ୍ରହ୍ମାସ୍ମି? ତ କୋଉଟା ହେଇଯିବ ଆନ୍ସର? ଆନ୍ସର ହେଇଯିବ ସଂସଦ ସଂକୁଲ। ଓକେ, କଣ ହେଇଗଲା? ସଂସଦ ସଂକୁଲ। ଆଉ ଗୋଟେ ପଏଣ୍ଟ ଏଇଦିନ ମାନେ ଏ କ୍ୱେଶ୍ଚନ ମନେ ରଖ, ଯୋଉ ସେଣ୍ଟ୍ରାଲ ଭିସ୍ତା ରିଡେଭଲପମେଣ୍ଟ ପ୍ରୋଜେକ୍ଟ ଅଛି, ତା ଅଣ୍ଡରରେ ଆମର ଏଇ ଯୋଉ ପାର୍ଲିଆମେଣ୍ଟ ବିଲ୍ଡିଂଟା କ୍ରିଏଟ ହେଇଥିଲା, ହେଲା। କାହିଁକି ନା ଯୋଉ ସେଣ୍ଟ୍ରାଲ ଭିସ୍ତା ରିଡେଭଲପମେଣ୍ଟ ପ୍ରୋଗ୍ରାମ ଅଛି, ସେ ଅଣ୍ଡରରେ କ'ଣ ଆମର ଯୋଉ କନଷ୍ଟିଟ୍ୟୁସନର ଯୋଉ ଅଫିସ ଗୁଡା ଅଛି, ସେଇଟାକୁ ରିଡେଭଲପମେଣ୍ଟ କରିବା ପାଇଁ ସବୁ ତା ଅଣ୍ଡରରେ ହେଇଛି। ଓକେ, ବୁଝିପାରିଲ? ତାପରେ which of the following river is the underground river of Triveni Sangam of the Prayagraj? ତ ପ୍ରୟାଗରାଜରେ ଯୋଉ ତ୍ରିବେଣୀ ସଙ୍ଗମ ଅଛି, ଯୋଉ ଗଙ୍ଗା, ଯମୁନା, ସରସ୍ୱତୀ, ସେଇଟା ତ ସେ ଭିତରୁ ତିନି ରିଭର ଭିତରୁ କୋଉଟା ଅଣ୍ଡରଗ୍ରାଉଣ୍ଡ ରିଭର କୁହାଯାଏ? କୋଉଟା କହିଲ? ସରସ୍ୱତୀ, ହେଲା। ସରସ୍ୱତୀ ହେଉଛି ଅଣ୍ଡରଗ୍ରାଉଣ୍ଡ ରିଭର। ବୁଝିହେଲା ତ? ତାପରେ which district of Odisha is also known as home of elephants and tiger? ତ home of ମାନେ ଯୋଉ ହାତୀ ଆଉ ବାଘର ଘର କୁହାଯାଏ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟକୁ? ଗଞ୍ଜାମ, ବଲାଙ୍ଗୀର, ମାଲକାନଗିରି, ଢେଙ୍କାନାଳ। ତ ଆନ୍ସର କ'ଣ ହେଇଯିବ କହିଲ? ଆନ୍ସର ହେଇଗଲା ଢେଙ୍କାନାଳକୁ, ହେଲା। କାହାକୁ? ଢେଙ୍କାନାଳକୁ କୁହାଯାଏ। ବୁଝିହେଲା ତ? ଏଇଟା ତ 10ଟା ଗଲା GS ର। ଏବେ ଦେଖ ରିଜନିଂକୁ କରିବା। First question, six person A, B, C, D, E, F have different weight. E is heavier than only one person. ମାନେ ଇଟା ହେଭିୟର ହେଉଛି କେବଳ ଗୋଟେ ପର୍ସନ, ଓକେ, ବାକି ସମସ୍ତଙ୍କଠୁ ଛୋଟ, ଖାଲି ଜଣଠୁ ବଡ଼। ମାନେ ଇଟା ନିହାତି ଲାଷ୍ଟ ଆଡୁ ଫିଫ୍ଥ ପୋଜିସନରେ ରହିବ, ତା ତଳେ ଜଣେ ରହିବ। Okay, then Two person between E F. ଦେଖ, ତଳକୁ ତ ଆଉ ଜାଗା ନାହିଁ, ଉପରେ ରହିବ ଦିଟା ପର୍ସନ ଯୋଉ ଇ ଏଫ୍ କହିଛି, ତ ଉପରେ ଦିଟାକୁ ଗ୍ୟାପ୍ କରିକି ଏଫ୍ ଏଇଠି ହେଇଯିବ। ଓକେ, ତାପରେ କ'ଣ କହିଲା? B just heavier than C. C ରୁ ଜଷ୍ଟ ହେଭିୟର, ହେଭିୟର ମାନେ ବଡ଼, ତ ସି ଉପରେ ବି ରହିବ ଏମିତି ପାଖାପାଖି ଦି ଜଣ। ତ ପାଖାପାଖି ପାଇଁ ଜାଗା କୋଉଟା ଅଛି ଦେଖ, ତଳେ ତ ଆଉ ରହିପାରିବନି, ଟୋଟାଲ ଛଅ ଜଣ ଅଛନ୍ତି, ଏଠି ପାଞ୍ଚ ଜଣ, ତ ଉପରେ ଗୋଟେ ଥିବ ନା, କାହିଁକି ନା ତଳେ ତ ଆଉ ନାହିଁ ନା, କାହିଁକି ଇ ତଳେ ଯେଉଁ କେବଳ ଜଣେ ରହିବ କହିଥିଲା। ତ ବି ଆଉ ସି ପାଇଁ ତ ଏ ମଝିରେ ରହିଗଲା ଜାଗା, ତ ମଝିରେ ମୁଁ ବି ଆଉ ସି କୁ ଲେଖିଦେବି ଏଇଠି ବି ଆଉ ସି ହେଲା। ଆଉ ତ ଦିଟା ଏମିତି ନାହିଁ ଅଲ୍ଟରନେଟିଭ ରହିପାରିବ ଯେମିତି। ବଟ୍ ଲାଇଟର ଦେନ୍ ଡି, କିନ୍ତୁ ଡି ରୁ ଛୋଟ କିଏ କହୁଛି? ବି କହୁଛି। ତ ଡିଟା କୋଉଠି ରହିଯିବ? ଡିଟା ଉପରେ ରହିଯିବ, ଡି ରୁ ଛୋଟ ବି ହେଇଗଲା, ତ ତଳେ କିଏ ରହିଗଲା କି? ଏ ରହିଗଲା। Okay, then who is the heaviest among all? ତ ସବୁଠାରୁ ହେଭିଏଷ୍ଟ କିଏ କହୁଛି? ତ ସବୁଠାରୁ ହେଭିଏଷ୍ଟ ମାନେ ସବୁଠାରୁ କାହାର ୱେଟଟା ବେଶୀ, ମାନେ କି ହାର ଉପରେ କିଏ ଅଛି? ଡି ଅଛି, ତ ଡି ହେଇଯିବ ମୋର ଆନ୍ସର। ଓକେ, ବୁଝିହେଲା ତ? ଡି ହେଇଗଲା ମାନେ ଅପସନ ବି ହେଇଯିବ କରେକ୍ଟ ଆନ୍ସର, ଡି ର ୱେଟଟା ଅଧିକା। Okay, then find the difference between the product of highest and second highest DD and sum of highest and second highest DD of the number 76983215. ତ ଏଇ ଯୋଉ ନମ୍ବର ଅଛି ହାଇଏଷ୍ଟ ଆଉ ସେକେଣ୍ଡ ହାଇଏଷ୍ଟ, ତ ହାଇଏଷ୍ଟ କୋଉଟା ଅଛି ଦେଖ, ଏଇ ଭିତରୁ 9 ଅଛି ହାଇଏଷ୍ଟ, ସେକେଣ୍ଡ ହାଇଏଷ୍ଟ କୋଉଟା ଅଛି? 8 ଅଛି। ତ ଦିଥିର କ'ଣ କହୁଛି? ପ୍ରଡକ୍ଟ, ମାନେ ପ୍ରଡକ୍ଟ ମାନେ ଇଣ୍ଟୁ, ଆଉ କହୁଛି ଗୋଟେ ଜାଗାରେ ସମ୍ କହୁଛି, ମାନେ ଦି ଜଣର ସମ୍। ତ ସେଇ ଯୋଉ ସଂଖ୍ୟାର ଏଇଟା କେତେ ହେଲା କି 72, ଆଉ ସମ୍ କରିଦେଲେ କେତେ ହେଲା? 17। ତ ଦିଥିର କ'ଣ ପଚାରୁଛି? ଡିଫରେନ୍ସ ପଚାରୁଛି। ତ ଡିଫରେନ୍ସ କେତେ ହେଇଯିବ? 72 ଆଉ 17ର ଡିଫରେନ୍ସ କେତେ ହବ? 55। ତ 55 ହେଇଗଲା କରେକ୍ଟ ଆନ୍ସର ଅପସନ ଇ। ଓକେ, କେତେ ହେଲା? 55 କରେକ୍ଟ ଆନ୍ସର। ବୁଝିହେଲା ତ? Then choose the one which does not belong to that group. ତ କୋଉଟା ଗ୍ରୁପକୁ ବିଲଙ୍ଗ କରୁନାହିଁ ଦେଖ, G J H I K N L M O R P Q. ତ ଏଇଟା ତ ଆମେ ଆଲଫାବେଟ୍ ତମେ ଯଦି ଲେଖିଦେଲ ତ ପାଇଯିବ ଇଜିଲି, ହଁ ନା ନାଇଁ? ତ ଏଇଠି ଦେଖ, G G H I J ଏମିତି ହୁଏ ନା? ହଁ, ଆଉ ଏଇଟା J K L M N, ନା ଜେ କୁ ଛାଡ଼ିଦିଅ, ଜେ ତ ନାହିଁ ସେକେଣ୍ଡ। ତାପରେ ଏଇଟା P Q R O, O ଅଛି ନା ଓ, ଆଉ ଏଇଟା T U V W, T U V W. ତ କେମିତି ଆରେଞ୍ଜ ହେଇକି ଅଛନ୍ତି ଦେଖ। ଦେଖ, G H I J ଟା କ'ଣ ଆରେଞ୍ଜ ହେଇଛି? G J H I ମାନେ ଫାର୍ଷ୍ଟ ଲେଟର ଲାଷ୍ଟ ଲେଟର ହେଇଛି, first letter G J, first letter last letter ଆଉ ମିଡିଲଟା ରହିଛି ସେମ୍, ଏମିତି ହେଇଛି। ସେହିପରି ଏଇଟା କ'ଣ ଆରେଞ୍ଜ ହେଇଥିବା ଦରକାର? ଏଇଟା K N L M ହବା କଥା। ଏଇଟା କ'ଣ ଆରେଞ୍ଜ ହେବା କଥା? O R P Q ହବା କଥା। ଏଇଟା କ'ଣ ଆରେଞ୍ଜ ହେବା କଥା? T W U V ହବା କଥା। ଓକେ, ତ କୋଉଟା ଦେଖ ଆରେଞ୍ଜ ହେଇନି। ସେକେଣ୍ଡରେ K N L M ଅଛି, ଏଇଟା ବି ଅଛି। ତାପରେ O R P Q ଅଛି, O R P Q ଅଛି, T V W U ଅଛି। ଦେଖ, ଏଇଟା ଭୁଲ ହେଇଗଲା, କାହିଁକି ନା ଏଇଟା ମୋତେ T W U V କରିବା କଥା ହେଲା, ବୁଝିହେଲା? ତ ଏଇଟା ହେଇଗଲା ଆନ୍ସର। ବୁଝିପାରିଲ ତ? ଭଲ କ୍ୱେଶ୍ଚନ ଥିଲା, ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚନ। ତାପରେ 24, select the word which cannot be formed using the letter given word. ତ ଯୋଉ କମ୍ବିନେସନ ଲେଖା ହେଇଛି ସେଇଥିରୁ କୋଉ ୱାର୍ଡଟା ଫର୍ମ ହେଇପାରିବ? ତ ନେସନ ହେଇପାରିବ କି? ଦେଖ, NATION ଅଛି, NATION। Ambition ଅଛି କି? ଏ ଅଛି, ଏମ୍ ଅଛି, BITION ଅଛି, ହଁ, ଏଇଟା ବି ଅଛି, ଏଇଟା ବି ଅଛି। କସନ ଅଛି କି? ଦେଖ, କସନ, CAUTION, C A ଅଛି, ୟୁ ଅଛି କି? ୟୁ ନାହିଁ, ମାନେ ଏଇଟା ହେଇଯିବ ଆନ୍ସର ସିଟା, କାହିଁକି ନା ୟୁଟା ଆମର ନାହିଁ କମ୍ବିନେସନ ହେଲା। ତ ମୋସନ ତ ଅଛି, ତ ସି ହେଇଗଲା କରେକ୍ଟ ଆନ୍ସର। ବୁଝିପାରିଲ? ଇଜି କ୍ୱେଶ୍ଚନ ଏଇଟା। ଦେଖ, ମୁଁ କହିଛି ନା, ପ୍ରିଭିୟସ କ୍ଲାସରେ ବି କହିଥିଲି କି ରିଜନିଂର କ୍ୱେଶ୍ଚନଟା ବହୁତ ଇଜି ଦିଏ। ହେଲେ କ'ଣ, ରିଜନିଂର ଯୋଉ କ୍ୱେଶ୍ଚନଟା ଇଜି ଦିଏ, ତା ମାନେ ହେଲା କି ରିଜନିଂର ଟିକ୍ କରିବା ପାଇଁ ଯୋଉ ଅପସନଟା ପିଲାମାନେ ଭୁଲ କରନ୍ତି। ତ ସେଥିପାଇଁ ତମେ ଟିକ୍ଟାକୁ ଭଲସେ କରିବ। ଯାଇଛି ମାନେ ଇଷ୍ଟ ମାନେ କୋଉଟା ହେଇଗଲା? 40 କିଲୋମିଟର ଇଷ୍ଟକୁ ଗଲା। ତାପରେ ନର୍ଥ ଯାଉଛି 20 କିଲୋମିଟର, ଟର୍ନ ନର୍ଥ। ନର୍ଥ ମାନେ କୋଉଟା? ଉପରକୁ ଗଲା। କେତେ ଗଲା?
20 କିଲୋମିଟର ଗଲା। Then again turn left. Left ମାନେ କୋଉଟା ହେଇଗଲା? ଏଇଟା ହେଇଗଲା ଲେଫ୍ଟ ତାର, ହଁ ନା ନାଇଁ? ତ ଏଇଠି କେତେ ଗଲା? 20 କିଲୋମିଟର ଗଲା। ତଳେ ଲେଖିଦଉଛି ବଡ଼ କରିକି ଦେଖ। ଫାଷ୍ଟ ଏମିତି ଗଲା 40 କିଲୋମିଟର, ତାପରେ ନର୍ଥକୁ ଗଲା କେତେ? 20 କିଲୋମିଟର। ତାପରେ ଲେଫ୍ଟ କୋଉଟା? ଏଇଟା ଲେଫ୍ଟ। କେତେ ଆସିଲା? 20 କିଲୋମିଟର ଆସିଲା। ଓକେ, ତ ମୋତେ ପଚାରିଛି କି କେତେ ଡିଷ୍ଟାନ୍ସ ରହିବ ଷ୍ଟାର୍ଟିଂ ପଏଣ୍ଟ ଏଇଟା, ଏଣ୍ଡିଂ ପଏଣ୍ଟ ଏଇଟା। ଓକେ, ମୁଁ ଟିକେ ମିଷ୍ଟେକ୍ ଲେଖିଦେଇଥିଲି ସେଇଟା। ତ ଏଇଟାର ଡିଷ୍ଟାନ୍ସଟା କେତେ ଅଛି ଦେଖ। ଏଇଟାର କେତେ ଅଛି ଡିଷ୍ଟାନ୍ସ? ଡିଷ୍ଟାନ୍ସ କେତେ ଅଛି ଦେଖ। ଏଇଟା ଆମର ଯଦି 40 ଥିଲା ତଳେ, ଏଇଟା 20 ଥିଲା, ତ ଏଇଟା 20 20ରେ ଭାଗ ହେଇଛି। ତାମାନେ ମୋତେ ଦେଖ, ଏଇ 20 ମୋତେ କୋଉଟା ଯିବାର ଅଛି? ଏଇ 20ଟା ଆଉ ଏଇ 20ଟା। ଏଇଟା ବି 20 ନା? କାହିଁକି ନା ଏଇଟା 20 ଯେହେତୁ, ତ ଏଇ 20, ଏଇ 20, ମାନେ 20 ଆଉ 20ର ସ୍କୋୟାର ହେଇଯିବ। 20ର ସ୍କୋୟାର ପ୍ଲସ୍ 20ର ସ୍କୋୟାରର ରୁଟ୍ ଓଭର ହବ। ମାନେ ଏଇଟା ହେଲା 400, 400, 800ର ରୁଟ୍ ଓଭର। ତ 800ର ରୁଟ୍ ଓଭର କଲେ କେତେ ହବ କି? 20 ରୁଟ୍ 2। କେତେ ହେଲା? 20 ରୁଟ୍ 2, ମାନେ ଅପସନ୍ ଡି ହେଇଯିବ କରେକ୍ଟ। ହେଲା, ତ ଭଲସେ ଦେଖିକି କରିବ, ଡିରେକ୍ସନରେ କନଫ୍ୟୁଜିଂ ହବନି। ତାପରେ ଆସ 26 number. Select the Venn diagram that best illustrate the relationship between the following classes: women's, mother-in-law, housewife. ତ ଏଇଟା ଯୋଉ ରିଲେସନ କରୁଛି, କୋଉ ଭେନ୍ ଡାଇଗ୍ରାମଟା କରୁଛି ଦେଖ। ମଦର ଇନ୍ ଲ ଆଉ ହାଉସ ୱାଇଫ ଦି ଜଣ ଓମେନ୍, ଦି ଜଣ ଫିମେଲ ନା ନାଇଁ? ହାଉସ ୱାଇଫ ବି ଗୋଟେ ଫିମେଲ, ମଦର ଇନ୍ ଲ ଗୋଟେ ଫିମେଲ ହେଇଥିବ। ତ ନିହାତି କ'ଣ ହେଇଥିବେ? ସେମାନେ ଭିତରେ ତ ଅଲଗା ଅଲଗା ହେଇଥିବେ ବି, ମିଶିକି ବି ହେଇଥିବେ, କିଛି ଏମିତି କି ନାହିଁ, ଗ୍ୟାରେଣ୍ଟି ନାହିଁ କିଛି। ତ ସେଥିପାଇଁ ଆମେ କ'ଣ କରିପାରିବା କି ନାଇଁ, ସେ ଦିଟା ତ ନିହାତି କିଛି ତାଙ୍କର ରିଲେସନଟେ ବି ଅଛି, ତ ଭିତରେ ତ ରହିବେ। ତ ଏ ଡାଇଗ୍ରାମ ତ ମୁଁ କରିପାରିବିନି ଟୋଟାଲି ବି, ଏଇଟା ବି ହେଇପାରିବନି। ନିହାତି ଏଇଟା କିମ୍ବା ଏଇଟା ହେଇପାରେ। ହେଲେ ମଦର ଇନ୍ ଲ, ହାଉସ ୱାଇଫ ମିଶିକି ବି ହେଇପାରିବେ ଆଉ ଅଲଗା ବି ହେଇପାରିଥିବେ, ଗ୍ୟାରେଣ୍ଟି ନାହିଁ। ତ ମୁଁ କ'ଣ କରିବି? ମିଶିକି ବି ଟିକେ ନେଇପାରିବି, ସମ୍ ପାର୍ଟ ବି ନେଇପାରିବି। ତ ଏଇ ଯୋଉ ସମ୍ ପାର୍ଟ ପାଇଁ ମୁଁ ଅପସନ୍ ସି କୁ ଟିକ୍ କରିବି, କାହିଁକି ନା ଏଇଟା ଅଲଗା ନୁହଁ, ଅଲଗା ଦେଇଦେଇଛି ନା, ସେଥିପାଇଁ। ବୁଝିହେଲା ତ କାହିଁକି? କାହିଁକି ନା ମଦର ଇନ୍ ଲ, ହାଉସ ୱାଇଫ ଜଣେ ମଣିଷ ବି ହେଇଥିବ, ସେଇଟା ବି କହିପାରିବି। ହେଲା, ତ ସେଥିପାଇଁ ସମ୍ ପାର୍ଟ ବି ରଖିକି ଆମେ ଚୁଜ୍ କରିବା। ତ ଭେନ୍ ଡାଇଗ୍ରାମଟା ଚୁଜ୍ କରିବାରେ ଏମିତି ହିଁ ଚୁଜ୍ କରିବ, ମନେ ରଖ। ହେଲା, କାହିଁକି ନା କନଫ୍ୟୁଜିଂ ହବନି, ପିଲାମାନେ ବହୁତ କନଫ୍ୟୁଜିଂ ହୁଅନ୍ତି। କ୍ୱେଶ୍ଚନ୍ ଇଜି ଥାଏ ଦେଖିବାକୁ, ହେଲେ ଆନ୍ସର ଟିକ୍ କଲାବେଳେ କନଫ୍ୟୁଜ ଆସେ ସମସ୍ତଙ୍କୁ। Then Aryan's mother's husband is the brother of Meena's mother. ତ ଆର୍ୟାନର ମଦର୍ସ ହଜବେଣ୍ଡଟା, ତ ଆର୍ୟାର ମଦରର ହଜବେଣ୍ଡ ମାନେ ତାର ବାପା, ଆର୍ୟାନର ବାପାଟା କିଏ? Is the brother of Meena's mother. ମୀନାର ମାର ଇଏ ହେଲା ଭାଇ। ଓକେ, ଆର୍ୟାନର ବାପାଟା ହଉଛି ମୀନାର ମାର ଭାଇ। ଓକେ, ମାନେ ଆର୍ୟାନର ବାପାଟା ଯିଏ, ମୀନାର ଅଙ୍କଲଟା ସିଏ। ତାପରେ Vansh is the brother of Meena. ମୀନାର brother ହଉଛି ବଂଶ। ମୀନାର ବ୍ରଦର ହଉଛି କିଏ? ବଂଶ। ଇଏ ହେଲା ତାର ବ୍ରଦର। ଏଣ୍ଡ କବିତା, ତ କବିତାର ବି ବ୍ରଦର ହଉଛି ବଂଶ। ମାନେ କବିତା, ଏ ତିନି ଜଣ ପୁରା ଭାଇ ଭଉଣୀ ହେଇଗଲେ। ଓକେ, ଏଠି କବିତା ବି ହେଇଗଲେ। କବିତା, ମୀନା ଓ ବଂଶ ତିନିଟା ଭାଇ ଭଉଣୀ ହେଇଗଲେ। କହୁଛି କି Varun is the father of Aryan. ଆର୍ୟାର father ହଉଛି ବରୁଣ। ମାନେ ଆର୍ୟା ହଉଛି ଏଇଟା, ତାର ଯୋଉ ଫାଦର ଇଏ ଥିଲା, ଇଏ ହଉଛି ବରୁଣ, ମାନେ ମୀନାର ଅଙ୍କଲ ହେଇଗଲା। Then how is the Varun related to Vansh? ତ ବଂଶ ବରୁଣକୁ କ'ଣ କରିବ? ଦେଖ, ବଂଶ ଏଇଠି, ବରୁଣ ଏଇଠି। ବଂଶର ମାର ଭାଇ ହେଲା ନାଇଁ ବରୁଣଟା? ତ ବଂଶର ଯଦି ମାର ଭାଇ ହେଲା, ତା ମାର ଭାଇକୁ କ'ଣ କହିବ? ମେଟର୍ନାଲ ଅଙ୍କଲ କହିବ ନା ନାଇଁ? ତ ଅପସନ ବି ହେଇଯିବ କରେକ୍ଟ ଆନ୍ସର, ମେଟର୍ନାଲ ଅଙ୍କଲ। ବୁଝିହେଲା ତ? ତାପରେ 8 February 2005 was Tuesday. What was the day of the week 8 February 2004? ତ 8 ଫେବୃଆରୀ ଯୋଉ 2005ଟା କେତେ ଥିଲା? ଟ୍ୟୁଜଡେ ଥିଲା। ତ 8 ଫେବୃଆରୀ 2004ରେ, ମାନେ ବର୍ଷେ ଆଗରୁ କେତେ ଥିଲା କହୁଛି। ତ ଦେଖ, ଯେତେବେଳେ ବର୍ଷେର ଗ୍ୟାପ୍ ଅଛି, ୱାନ୍ ଇୟର ଗ୍ୟାପ୍ ଅଛି, ଗୋଟେ ଇୟରକୁ 365 ଦିନ ହୁଏ, ଆମେ ଜାଣିଛେ, ହଁ ନା ଜାଣିଛେ। ହେଲେ ଏଇଠି ଯୋଉ 2004ଟା ଗୋଟେ କ'ଣ ଲିପ୍ ଇୟର ଥିଲା, 2004ଟା ଗୋଟେ ଲିପ୍ ଇୟର ଥିଲା ନା ନାହିଁ? ଯଦି ଗୋଟେ ଲିପ୍ ଇୟର ଥିଲା, ଲିପ୍ ଇୟରରେ କ'ଣ ହୁଏ? ଗୋଟେ ଦିନ ଅଧିକା ହେଇଥାଏ, କାହିଁକି ନା ଫେବୃଆରୀ ମାସଟା ଯୋଉ 28ଟା 29 ହେଇଥାଏ। ତ ସେଥିପାଇଁ 365 ଜାଗାରେ କେତେ ହେଇଥାଏ ଲିପ୍ ଇୟରରେ? 366 ହେଇଥାଏ, ହେଲା, 366 ହେଇଥାଏ। ଆଉ ଗୋଟେ କଥା କ'ଣ କି ତମେ ଏ କ୍ୱେଶ୍ଚନଟା ଚାହିଁଲେ ତମେ ଯୋଉ ଅଛି ଆମର ଯୋଉ ସେ ଫର୍ମୁଲା ପକେଇକି ପଢିପାରିବ, ଯୋଉ ବାହାର କରନ୍ତି ନା ଡେଟ୍ ବାହାର କରିବାର, ସେଇଟା ବି ପାରିବ, ହେଲା। ହେଲେ ଏଇଠି କ'ଣ ହବ? ଯେହେତୁ ଇୟରଟା ଆମର ଗୋଟେ ଇୟରର ଗ୍ୟାପ୍ ଅଛି ଆଉ ଡେଟ୍ ଡେ ଫେ ସବୁ ସେମ୍ ଦେଇଛି, ମାନେ ମନ୍ଥ ଆଉ ଡେଟ୍ଟା, ତ ମୁଁ ସେଇଟା ଧରି କରିବା ଦରକାର। ଓକେ, ସବୁବେଳେ ମନେ ରଖ, ଯୋଉ ମାନେ ଗୋଟେ ବର୍ଷ ମାନେ କ'ଣ, ଯୋଉ ଡେଟା କ'ଣ ସେମ୍ ହେଇଥାଏ, ଡେଟା ସେମ୍ ହେଇଥାଏ, ମାନେ ଡେଟ୍ ଆମେ 7 ଦିନ ରିପିଟ୍। ଟୋଟାଲ ଯଦି 366 ଦିନ ଅଛି, ତ 7ରେ ଡିଭାଇଡ୍ କରିଦିଅ, ଡେଟା ରିପିଟ୍ ହବ। ଡେ ମାନେ କେତେ ଅଡ୍ ଡେ ହବ ଦେଖ, ପୁରା ପୁରା ଏଇଟା କେତେ? 5ରେ 52, ପୁରା ପୁରା 52ରେ ଯାଉଛି ଆଉ ରହୁଛି 364 ହବ 52ରେ। 52ରେ କଲେ କେତେ ହଉଛି? 364 ହଉଛି ନା ନାଇଁ? 52ରେ କଲେ ତ 364 ଯଦି ହଉଛି, ତ କେତେଟା ଅଡ୍ ଡେ ରହୁଛି? 2 ଦିନ ରହୁଛି, କାହିଁକିନା ଟୋଟାଲ ହଉଛି 366। ତ 2 ଦିନ ଯଦି ଅଡ୍ ଡେ ରହିଲା, 2 ଡେଜ୍ର ଅଡ୍ ଡେ ରହୁଛି, ତ ମତେ ଦେଖ ଟ୍ୟୁସଡେ ଥିଲା, ଟ୍ୟୁସଡେରୁ 2 ଦିନର ଅଡ୍ ଡେ ନେଇଯାଅ। ଟ୍ୟୁସଡେରୁ 2 ଦିନର ଅଡ୍ ଡେକୁ କ'ଣ କରିଦେବ? ମାଇନସ୍ କରିବ, ହେଲା, କାହିଁକିନା ଆଗର କହୁଛି ନା, ମାଇନସ୍ କରାଯିବ, ଆଗକୁ ନିଆଯାଏନି, ମାଇନସ୍ କରାଯିବ। ତ ମାଇନସ୍ କରିଦେଲେ ମଣ୍ଡେ, ଆଉ ଗୋଟେ ଦିନ ଆସିଗଲା ସଣ୍ଡେ, ମାନେ କୋଉ ଦିନ ଥିଲା? ସଣ୍ଡେ ଥିଲା। ଓକେ, ମୁଁ ଦେଖ ବୁଝେଇଲେ ବୋଲି ଏମିତି ତମକୁ ଟିକେ ଲାଗୁଥିବ କନଫ୍ୟୁଜ, ହେଲେ କ୍ୱେଶ୍ଚନଟା ବହୁତ ବୁଝି ହଉଛି ନା? Select the correct combination of mathematical sign that can be sequentially replace the hash sign and balance the equation. ମାନେ ଯୋଉ ହ୍ୟାଚ୍ ମାନ ଗୁଡ଼ା ଅଛି, ତାକୁ ଆମେ କୋଉ ସାଇନ୍ ଦ୍ୱାରା ରିପ୍ଲେସ୍ କରିକି ଆମେ ଇକ୍ୱାଲ ଟୁ କେତେ 43ର ଭ୍ୟାଲୁଟା ପାଇପାରିବା। ଗୋଟେ ୟୁନିକ୍ କ୍ୱେଶ୍ଚନଟେ ଏଇଟା, ତମେ ଏମିତି କ୍ୱେଶ୍ଚନ ତ ପାଇବନି, ହେଲା। କୋଉଠୁ ମୁଁ ଟ୍ରାଏ କରିଛି ନା ସବୁବେଳେ ଗୋଟେ ଗୋଟେ ୟୁନିକ୍ ଟାଇପର କ୍ୱେଶ୍ଚନ ଦେବାକୁ, କାହିଁକି ନା ଦୁନିଆ ଚେଞ୍ଜ ହେଉଛି, କ୍ୱେଶ୍ଚନ ବି ଚେଞ୍ଜ ହେବ। ତ ଏମିତି କ୍ୱେଶ୍ଚନରେ କ'ଣ କରିବ? ଅପସନରୁ ହିଁ କରିବାକୁ ପଡ଼ିବ, ଟ୍ରାଏ କରିବାକୁ ପଡ଼ିବ ଅପସନରୁ ହିଁ, ଯୋଉଟା ଫିଲ୍ ହେଇଯିବ ତ ଭଲ କଥା। ଯେମିତିକି ହରଣ ତ ଫାଷ୍ଟ ହବ, ମାନେ ଏଇଟା ତ ହରଣ ମୁଁ ଦେବି ତ 30 ହେଇଯିବ, ତ ସେଇଟା 30କୁ ଥାଉ। ତାପରେ ଯଦି ମୁଁ ଏଇଠି 3 ଅଛି, ତାପରେ ଅଛି 6, ତାପରେ ଅଛି 5, ତ ସବୁଥିରେ ଗୋଟେ ଗୋଟେ ସାଇନ୍କୁ ମୁଁ ପୁଟ୍ କରିକରି ଚାଲୁଛି। ଅପସନ୍ ଏ ରୁ ଫାଷ୍ଟ ଷ୍ଟାର୍ଟ କରୁଛି, ଏଇଠି ମାଇନସ୍ ଦେଲି, ଏଇଠି ମଲ୍ଟିପ୍ଲାଏ ଦେଲି, ଏଇଠି ପ୍ଲସ୍ ଦେଲି। ତ ମଲ୍ଟିପ୍ଲାଏକୁ ପ୍ଲସ୍ କଲେ 3 ଆଉ 6ରେ 18, ଆଉ ତାପରେ 18 ପରେ 6 5ରେ 11, କେତେ ହେଲା? 6 5 11, ସରି ଖାଲି 5 ନା 5, ଖାଲି 5, ଆଉ ଏଠି ହେଲା 30। 30ରୁ 23 ଗଲା 43 ହେଉଛି କି ନାହିଁ? ଏଇଟା ଭୁଲ ହେଇଗଲା, ମାନେ ଅପସନ୍ ଏ ତ ହେଇପାରିଲାନି, ଅପସନ୍ ଏ କୁ ଇରେଜ୍ କର, ଏ ହେଲାନି, ଏ ଭୁଲ ହେଇଗଲା। ସେକେଣ୍ଡକୁ ଚାଲ, ହରଣ ଇଣ୍ଟୁ ପ୍ଲସ୍ ମାଇନସ୍। ତ ଏଇଠି ହରଣ ତ ଅଛି, ହରଣରେ ଏଇଟା 30 ମୁଁ କରିଦେଇଛି ଅଲରେଡି, ଏଇଟା ହରଣକୁ କରିଦେଇଛି କାହିଁକିନା ସବୁଥିରେ ହରଣ ଚିହ୍ନଟା ଅଛି ବୋଲି। ତାପରେ ମଲ୍ଟିପ୍ଲାଏ ଅଛି, ତାପରେ ପ୍ଲସ୍ ଅଛି, ତାପରେ ମାଇନସ୍। ତ ଏଇଟା ହେଇଗଲା 90, 90 ପ୍ଲସ୍ 6, 6 ମାଇନସ୍ 5 କେତେ ହବ ଏଇଟା? 96ରୁ 5 ଗଲା 91 ହେଉଛି, 43 ହଉନି, ତ ଏଇଟା ବି ହେଇପାରୁନି। ତ ଅପସନ୍ ବି ବି ଆମର ସାଟିସ୍ଫାଏ କରୁନି। ଓକେ, ତାପରେ ବିଟା ତ ଗଲା, ସି କୁ ଏବେ ଆସ। ବି ସାଟିସ୍ଫାଏ ହେଲାନି, ସି କୁ ଆସ, ସି କୁ ଚେକ୍ କର। ସି ରେ କ'ଣ ଅଛି? ହରଣ ତ କରାହେଇଛି, ପ୍ଲସ୍ ପ୍ଲସ୍ ଇଣ୍ଟୁ ମାଇନସ୍। ତ ଏଇଟା କେତେ ହେଇଗଲା? ମଲ୍ଟିପ୍ଲାଏ ଫାର୍ଷ୍ଟ ମାନେ 30 ପ୍ଲସ୍ ମଲ୍ଟିପ୍ଲାଏ ହେଲା 18 ମାଇନସ୍ 5। ତ ଏଇଟା କେତେ ହେଇଗଲା? 18, ଏଇଟା କେତେ ହେଲା କି 48 ମାଇନସ୍ 5 ସମାନ କେତେ ହେଇଗଲା? 43। ହଁ, ଏଇଟା ସାଟିସ୍ଫାଏ କରିଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ହେଲା, କାହିଁକିନା ସାଟିସ୍ଫାଏ କରିଗଲା, ବୁଝିହେଲା? ଆଉ ଡି କୁ ଚେକ୍ କରିବା ଦରକାର ନାହିଁ, ଯୋଉଟା ସାଟିସ୍ଫାଏ ହେଇଗଲା ହେଇଗଲା। Then select the assumption is or are implicit the statement. ତ ଏଇ ଯୋଉ ଷ୍ଟେଟମେଣ୍ଟକୁ କୋଉ ଏଜମ୍ପସନଟା ଇମ୍ପ୍ଲିସିଟ୍ କରୁଛି? IPL is popular among the Indian youth. ତ ଇଣ୍ଡିଆନ ଯୋଉ ଯୁବକମାନଙ୍କ ପାଇଁ IPL ଗୋଟେ ହେଉଛି ପପୁଲାର ଗେମ୍। ତ କହୁଛି କି ଏଜମ୍ପସନ କ'ଣ ଅଛି? ଏଜମ୍ପସନରେ ଅଛି Indian senior citizen don't like IPL. ଦେଖ, ଏଇ ଅଂଶରେ ତମେ କ'ଣ କରିବ? ଏଇଠି ଯୋଉ କହିଛି, ଷ୍ଟେଟମେଣ୍ଟରେ କ'ଣ କହିଛି କି IPL ଟା ଇଣ୍ଡିଆନ ୟୁଥଙ୍କ ପାଇଁ, ମାନେ ଇଣ୍ଡିଆନ ଯୁବକଙ୍କ ପାଇଁ ଗୋଟେ ପପୁଲାର ଗେମ୍ଟେ କହିଛି। ହେଲେ ଏଇଠି ଯୋଉ ସିନିୟର ସିଟିଜନ ଯୋଉ ଅଛନ୍ତି, ସିନିୟର ସିଟିଜନ ସେମାନେ କ'ଣ ଲାଇକ୍ କରନ୍ତିନି, ସେ ବିଷୟରେ କିଛି ଅଛି କି ଷ୍ଟେଟମେଣ୍ଟରେ? ନାହିଁ। କାହିଁକିନା ଏଇଟା ତ କିଛି ନାହିଁ। ତ ସେଥିପାଇଁ ଏଇ ଏଜମ୍ପସନଟା ମୋତେ କ'ଣ ହେଇଯିବ? ଭୁଲ। କାହିଁକିନା ଷ୍ଟେଟମେଣ୍ଟରେ ମୋତେ ସେ ବିଷୟରେ କିଛି କୁହା ହେଇନି, ସେଥିପାଇଁ ଭୁଲ କରିଦେବି, ଠିକ କରିଦେନି, ଭୁଲ କରିଦେବି। ତାପରେ କ'ଣ ଅଛି କି all Indian youth like to watch IPL match. ତ all Indian youth like to IPL match ଯୋଉ ଅଛି, ଏଇଟା କ'ଣ? ଦେଖ, ସବୁ ଦେଖ, ଏଇଠି ଖାଲି କୁହାହେଇଥିଲା ଷ୍ଟେଟମେଣ୍ଟରେ କି IPL ହେଉଛି ଇଣ୍ଡିଆନ ୟୁଥଙ୍କ ପାଇଁ ପପୁଲାର। ମାନେ ଏମିତି କିଛି କୁହାହେଇନି କି ସବୁ ଯୋଉ ଯୁବକ ମାନେ ଅଛନ୍ତି ସମସ୍ତେ IPL କୁ ପସନ୍ଦ କରନ୍ତି। ତ ସେଥିପାଇଁ ଏଇଟା ବି ଭୁଲ ହେଇଯିବ, କାହିଁକି ନା ଏ ବିଷୟରେ ଡାଟାଟା ଦିଆହେଇନି। ସବୁବେଳେ ଷ୍ଟେଟମେଣ୍ଟ ଆଉ ଏଜମ୍ପସନରେ କ'ଣ ହୁଏ କହିଲ? ଯୋଉଟା ଷ୍ଟେଟମେଣ୍ଟରେ ଡାଟା ଅଛି, ଯଦି ସେଇଟା ଯଦି ଏଜମ୍ପସନରେ ମ୍ୟାଚ୍ କରୁଛି ତାହେଲେ ଯାଇ ଠିକ ହବ, ନହେଲେ ହେଇପାରିବ ଚେଞ୍ଜ ଯଦି ଅଛି। ତ ଦିଟା ଭୁଲ ହେଇଗଲା ମାନେ ନାଇଦରକୁ ତମେ ଟିକ୍ କର। ହେଲା, ବୁଝିପାରିଲ ତ? ଏମିତି କ୍ୱେଶ୍ଚନ ଆସିଲେ ତମେ ଏକ୍ଜାମରେ ନା ସ୍କିପ୍ କରିଦେବ, ଭଲ କଥା ହଉଛି ସେଇ। ତାପରେ ଦେଖ, ଇଂଲିଶର first question, fill in the blank with appropriate tense and preposition word. ତ କୋଉ ଟେନ୍ସ ଆଉ ପ୍ରିପୋଜିସନ ଲାଗିବ? The number of physical bookstore dash fallen 46% dash 2002. ଦେଖ, ମାନେ 2002ରୁ 46% କ'ଣ ହେଇଛି, ଯୋଉ ଫିଜିକାଲ ବୁକ୍ସଟା କମିଛି, ଫଲେନ୍ ହେଇଛି, ଡାଉନଫଲ୍ ହେଇଯାଇଛି କହିଛି। ତ ନିହାତି 2002ରୁ କ'ଣ କମିଛି, ତାମାନେ ଏଇଠି କ'ଣ ଲାଗିଯିବ? ଗୋଟେ ଆମର କ'ଣ ଗୋଟେ ଟାଇମ୍ ପିରିୟଡ଼ ଦେଇଦେଲା, ତ ଟାଇମ୍ ପିରିୟଡ଼ ପାଇଁ ମୁଁ ସିନ୍ସ ଲଗେଇବି, ହଁ ନା ନାଇଁ? ତ ସିନ୍ସ ଲାଗିଗଲା। ଆଉ ଏଇଠି ଦେଖ, ଦ ନମ୍ବର ଅଫ୍ ଅଛି, ଆଉ ଦ ନମ୍ବର ଅଫ୍ ଥିଲେ ମୋତେ କ'ଣ ସିଙ୍ଗୁଲାର ଭର୍ବ ଦରକାର, ସିଙ୍ଗୁଲାର ଭର୍ବ। ତ ସିଙ୍ଗୁଲାର ଭର୍ବ ପାଇଁ ସିନ୍ସ ସହ ହେଜ୍ ଅଛି, ତ ହେଜ୍କୁ ଟିକ୍ କରିଦିଅ। ଓକେ, ବୁଝିହେଲା ତ? ହେଡ୍ କାହିଁକି ଲାଗିବ? କାହିଁକି ନା ଏଇଠି ହେଡ୍ ଲାଗିପାରିବନି। ହେଡ୍ର କାରଣ ହେଉଛି କି ଆମର ସିନ୍ସ ସହ ହେଡ୍ ମ୍ୟାଚ୍ କରିବ। ଓକେ, ସିନ୍ସ ସହ ହେଡ୍ ମ୍ୟାଚ୍ କରିବନି, କାହିଁକି ନା 2002ରୁ ଫଲେନ୍ ହେଇଛି, ମାନେ ସିନ୍ସ ସହ ହେଡ୍ ମ୍ୟାଚ୍ କରିବ। ହେଲେ କାରଣ କ'ଣ ହେଇଛି କି ଗୋଟେ ଜିନିଷଟେ ପାଷ୍ଟରୁ ଆମର କଣ୍ଟିନ୍ୟୁଅସ୍ ଚାଲିଛି। ଯଦି ପାଷ୍ଟରୁ କଣ୍ଟିନ୍ୟୁ ଚାଲିଛି ଜିନିଷଟେ, ତ ସେଇଠି ହେଜ୍ ସହ ସିନ୍ସକୁ ଫଲୋ କରିବ। Okay, then correct rearrangement of the highlighted word to make the sentence grammatically correct or meaningful. ତ ଏଇଠି କ'ଣ କହିଲ? ଦେଖ, ଏକ୍ସେଲ ଗୋଟେ ୱାର୍ଡ ଅଛି, ଇମ୍ପୋର୍ଟାନ୍ସ ଗୋଟେ ଅଛି, ସ୍କିଲ୍ ଗୋଟେ ଅଛି, ଡେଭଲପମେଣ୍ଟ ଗୋଟେ ଅଛି। ଯୋଉ ଚାରିଟା ୱାର୍ଡ ଅଛି, କୋଉ ୱାର୍ଡକୁ ଆମେ ରିଆରେଞ୍ଜ କରିକି ୱାର୍ଡକୁ ଆମେ କରିପାରିବା, କ'ଣ ଗୋଟେ ସେଣ୍ଟେନ୍ସକୁ ମିନିଂଫୁଲ ଦେଇପାରିବା। ତ ଏଇଟା ଗୋଟେ ୟୁନିକ୍ ନ୍ୟୁ ନୂଆ ଟାଇପର ଗୋଟେ ପ୍ୟାଟର୍ନଟେ ମୁଁ ଏଇଟା କରିଛି, କାହିଁକିନା ତମର ତ ନିହାତି ତ ସେ ଯୋଉ ପଡ଼େ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ କ୍ୱେଶ୍ଚନ ଆସେ ନା, ତ ଏଇଟା ମୁଁ ୱାର୍ଡ ଆରେଞ୍ଜମେଣ୍ଟର ଦେଇଦେଇଛି। Okay, it is not only excel for student. ଦେଖ, ଏକ୍ସେଲର ମିନିଂ ଏଠି ଶୋ କରୁନି କିଛି, ତ ଏଇ ଜାଗାରେ କ'ଣ ହେଇଯିବ ଦେଖ, it is not only important for student ଠିକ ଲାଗୁଛି ଇମ୍ପୋର୍ଟାଣ୍ଟଟା ବି। ମୁଁ ଅପସନ୍ ଏ କୁ ନେଇକି ଟିକେ ଚେକ୍ କରୁଛି, ହେଲା? ଅପସନ୍ ଏ କୁ ନେଇକି ଟିକେ ଚେକ୍ କର, ଯଦି ସାଟିସ୍ଫାଏ ହେଉଛି ତ ଭଲ କଥା। It is not only important for student to, ଦେଖ, ଟୁ ପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିବ, ହେଲା? ଭର୍ବର ଫାର୍ଷ୍ଟ ଫର୍ମ ଆସିବ। ଏଇଠି ବି ଟୁ ଅଛି, ଏଇଠି ବି ଟୁ ପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିବ। ତ ନିହାତି ସେ ଦିଟା ଜାଗାରେ ଆମର ଭର୍ବର ଫାର୍ଷ୍ଟ ଫର୍ମ ଆମେ ଫାର୍ଷ୍ଟ ଫର୍ମ ଲଗେଇବ। ତ to important to excel academic but also to develop essential life skill. ଦେଖ, ଲାଇଫ ପରେ ସ୍କିଲ୍ସଟା ଭଲ ଶୋ କରୁଛି, ସ୍କିଲ୍ସଟା। ଓକେ, ତ ନିହାତି ସିଟା ଏଣ୍ଡକୁ ଆସିବ, ମାନେ ଅପସନ୍ ଏଟା ସାଟିସ୍ଫାଏ କରୁଛି। ତ ସେଣ୍ଟେନ୍ସ ହେଇଯିବ, it is not only important for students to excel academic but also to development essential life skills. ତ ଏଇଟା ହେଇଯିବ କରେକ୍ଟ ସେଣ୍ଟେନ୍ସ। ଓକେ, ତାପରେ ଆସ 33। Choose the correct spell word. Accommodation ଆଉ ମେଣ୍ଟେନାନ୍ସ। ତ ଏକୋମୋଡେସନର ସ୍ପେଲିଂରେ କ'ଣ ହୁଏ କହିଲ? ଏକୋମୋଡେସନର ସ୍ପେଲିଂରେ ହେଇଥାଏ ଆମର double C double A, Double C double M କୋଉଠି ଅଛି ଦେଖ। Double C single M, A cancel ହେଇଗଲା। ଏଇଟା ଦେଖ ସିଙ୍ଗଲ ଅଛି। ଡବଲ ସି ଡବଲ ଏମ୍ ଠିକ ଅଛି, ଡବଲ ସି ଡବଲ ଏମ୍ ଠିକ ଅଛି, ଡବଲ ସି ଡବଲ ଏମ୍ ଠିକ ଅଛି। ଏଠି TION ଅଛି, DATION ହୁଏ, TION ହୁଏନି, ତ ଏଇଟା ଭୁଲ ହେଇଗଲା ସିଟା। ତାପରେ ମେଣ୍ଟେନାନ୍ସ। ମେଣ୍ଟେନାନ୍ସରେ କ'ଣ ହୁଏ କହିଲ? ମେଣ୍ଟେନାନ୍ସରେ ହୋଇଥାଏ ଆମର ଯୋଉ MAINTANANC। ଦେଖ, ଏଇଟା ଅଛି କୋଉଟା କି? ଏ ଦେଖ, TA ଅଛି, ଏଇଟା ଦେଖ TE ଅଛି। ତ କୋଉଟା କରେକ୍ଟ ଅଛି ଦି ଭିତରେ? ଏକୋମୋଡେସନ ଦିଥିରେ ଠିକ ଅଛି। ତ ମେଣ୍ଟେନାନ୍ସରେ କୋଉଟା କରେକ୍ଟ ଅଛି? କରେକ୍ଟ ଅଛି ଏଇଟା, TE ହୁଏ, TA ହୁଏନି, TE ହେଇଥାଏ। ତ ଏଇଟା ଭୁଲ ହେଇଗଲା, ମାନେ ଅପସନ ଡି ହେଇଯିବ କରେକ୍ଟ ହେଲା। ବୁଝିପାରିଲ ତ? Then identify the part of speech in the given underline word. ତ ପାର୍ଟ ଅଫ ସ୍ପିଚ ଦେଖ, the clothes did not dry as it was raining all night. ମାନେ ଯୋଉ କପଡ଼ାଟା କ'ଣ ହେଇଛି, ଶୁଖି ପାରିନାହିଁ, କାହିଁକି ନା ସାରା ରାତି ବର୍ଷା ହେଉଥିଲା ବୋଲି। ତ ଏ ଯୋଉ ଏଜ୍ ଅଛି, ତାର ପାର୍ଟ ଅଫ ସ୍ପିଚ କ'ଣ ହେଇଗଲା? ଏଜ୍ ର କଞ୍ଜଙ୍କସନ ହେଇଗଲା ନା? ଏଜ୍ ଗୋଟେ କଞ୍ଜଙ୍କସନ। ତାପରେ choose the meaning of the underlined word in the given sentence. Underline word ର meaning କ'ଣ? He imbibed the vast quantity of coffee. ତ ଦେଖ, ଯୋଉ vast quantity ମାନେ, vast ମାନେ କ'ଣ କି ବେଶୀ। ତ imbibe ମାନେ କ'ଣ କହିଲ? Imbibe ମାନେ ତ ତମେ ଶୁଣିଥିବ, imbibe ଅର୍ଥ imbibe, intake, okay. ଏଇ imbibe, intake ଏସବୁ ୱାର୍ଡ ଗୁଡ଼ା କ'ଣ କରେ କହିଲ? ଡ୍ରିଙ୍କ ସେନ୍ସରେ ଆସେ। ଡ୍ରିଙ୍କ ମାନେ ଯୋଉ ପିଇବା ସେନ୍ସରେ ଦେଇଥାଏ, ହେଲା। ତ ନେବା ସେନ୍ସରେ ଦେଇଥାଏ ଏଇ ସବୁ ଜିନିଷ ଗୁଡ଼ା। ତ ଏଇଠି ଇମ୍ବାଇବ୍ ଅର୍ଥ କ'ଣ ହେବ? ଡ୍ରିଙ୍କ। ତ ଡ୍ରିଙ୍କର ଯୋଉ ସେକେଣ୍ଡ ଫର୍ମରେ ୟୁଜ୍ ହେବ ମାନେ ଡ୍ରାଙ୍କ। ଓକେ, କ'ଣ ହେଇବ? ଡ୍ରାଙ୍କ। ବୁଝିହେଲା? ତାପରେ select the meaning of the given idiom ବା proverb ଯୋଉ ଅଛି। ଟୁ ଇଟ୍ ହମ୍ବଲ ପାଇର ଅର୍ଥ କ'ଣ? ଟୁ ଇଟ୍ ହମ୍ବଲ ପାଇ ର ଅର୍ଥ କ'ଣ? ତ ଅର୍ଥ ହେଉଛି to admit one's mistake and apologize. ଏଇଟା ହେଇବ କରେକ୍ଟ ଆନ୍ସର ଏଇଟା। ମାନେ ଜଣେ ଯଦି ମିଷ୍ଟେକ୍ କରିଛି, ତା ସେ କ୍ଷମା ପ୍ରାର୍ଥନା ଯଦି କରୁଛି, ସେଇଟା ହେଇବ correct answer. To flatter someone. To flatter someone ର ଅର୍ଥ କ'ଣ? To admit one's mistake and apologize ତ ଟୁ ଇଟ୍ ହମ୍ବଲ ପାଇ ଗଲା, ମାନେ ଜଣଙ୍କୁ ଭୁଲ ପାଇଁ କ୍ଷମା କରିଦେବା, ହେଲା। ଜଣକୁ କ'ଣ ଭୁଲ ପାଇଁ କ୍ଷମା କରିଦେବା, ସେଇଟା ହେବ ତାର ଅର୍ଥ to flatter someone. Okay, to flatter someone ର ଅର୍ଥ ହଉଛି ଆମର କ'ଣ କହିପାରିବା କି ଯେ ଚାପଲୁସି, ଗପସିଂ ଯୋଉ ହେଲା, ମାନେ ଯୋଉ ଅନ୍ୟର କଥାବାର୍ତ୍ତା ଯୋଉ ହୁଅନ୍ତି ସେଇଟା ଏଇଟା। ଟୁ ବି ଗ୍ରିଡି, ଗ୍ରିଡି ମାନେ ଜାଣିଛ, ଲାଲଚି ଯୋଉ। To show false modesty, false modesty ମାନେ ଯୋଉ ଦେଖାଣିଆ ଯୋଉ ନମ୍ରତା, ଯୋଉ ଦେଖାଣିଆ ନମ୍ରତା ହେଲା ସେଇଟା, ମାନେ ଭଲ ଲୋକ ବୋଲି ସେ ଦେଖେଇ ହେବା ସେଇଟା। ତ ବୁଝିପାରିଲ ତ ଆନ୍ସର କଣଟା ହେଲା? Select the single word which best express the meaning of the given phrases. ତ a person who studied election and voting pattern. ତ ଯୋଉ ଲୋକଟା କ'ଣ ଯୋଉ ଇଲେକ୍ସନ ବା ଭୋଟିଂ ପ୍ୟାଟର୍ନକୁ ଷ୍ଟଡି କରେ, ତାକୁ କ'ଣ କୁହାଯାଏ? ଇଥନୋଗ୍ରାଫର, ଷ୍ଟାଟିଷ୍ଟିଆନ, ସେଫୋଲୋଜିଷ୍ଟ, ଡେମୋଗ୍ରାଫର। ତ କ'ଣ କୁହାଯାଏ କହିଲ? ତାକୁ କୁହାଯାଏ ସେଫୋଲୋଜିଷ୍ଟ, ହେଲା, ସେଫୋଲୋଜିଷ୍ଟ କୁହାଯାଏ। ଇଥନୋଗ୍ରାଫର, ଇଥନୋଗ୍ରାଫର କାହାକୁ କୁହାଯାଏ? ଯିଏ କଲଚର ବିଷୟରେ ଷ୍ଟଡି କରେ, ହେଲା, କଲଚର ହେଲା, କଲଚରର ଯିଏ ଷ୍ଟଡି କରନ୍ତି। ଷ୍ଟାଟିଷ୍ଟିଆନ ତ ଜାଣିଥିବ। ତାପରେ ଡେମୋଗ୍ରାଫର, ଡେମୋଗ୍ରାଫର କାହାକୁ କୁହାଯାଏ? ଡେମୋଗ୍ରାଫର ହେଉଛି ଯିଏ ପପୁଲେସନ ଯୋଉ ରିଲେଟେଡ ଅଛି, ସେଇଟା ହେଉଛି ଡେମୋଗ୍ରାଫର, ହେଲା। Then change the given sentence into active voice. The meeting was convened by the chairman. ତ ଏଟାକୁ ଆମେ ଆକ୍ଟିଭ ଭଏସରେ ଚେଞ୍ଜ କରିବା, କ'ଣ ହବ ଦେଖ। ୱାଜ୍ କନଭେନ୍ସଡ ଅଛି, ୱାଜ୍ ମାନେ second form convened to was convened ଆମର ହେଇଛି। ତ ଅପସନ ଡି ହେଇଯିବ କରେକ୍ଟ। V2 ରୁ ୱାଜ୍ है ନା। Choose the correct sentence using no sooner. ତ no sooner using ରେ କୋଉ ସେଣ୍ଟେନ୍ସଟା କରେକ୍ଟ ଅଛି?
ଦେଖ, ନୋ ସୁନର, ନୋ ସୁନର ପରେ ଦେଖ, ନୋ ସୁନର ସହ ତ ଫାଷ୍ଟ ତ ଦେନ୍ ଲାଗିବ। ଓକେ, ନୋ ସୁନର ଥିଲେ ଦେନ୍ ୟୁଜ୍ ହବ। ତାପରେ କ'ଣ ହବ? ଦେନ୍ ସହ ନୋ ସୁନର ପରେ ଆମର ଯୋଉ ଭର୍ବଟା ଆଗ ଆସିବ, ଯୋଉ ଆମର ଯୋଉ ହେଲ୍ପିଂ ଭର୍ବଟା ଥାଏ ସେଇଟା ନୋ ସୁନର ଆସିବ, ତାପରେ ହେଲ୍ପିଂ ଭର୍ବ ଆସିବ, ତାପରେ ସବଜେକ୍ଟ ଆସିବ। ତ ନୋ ସୁନର ପରେ ହେଲ୍ପିଂ ଭର୍ବ ମାନେ ହେଡ୍ ଫାଷ୍ଟ ଆସିବ, ଯୋଉ ଅଛି ହେଡ୍ଟା ଫାଷ୍ଟ। ତ ଏଇଟା ହେଇଗଲା। ତ ଏଇଟା ମାନେ ସବୁ ଭୁଲ ଅଛି ଦେଖ। ତ ଏଇଟା ଦେନ୍ ଅଛି କୋଉଠି? ଦେନ୍ ଏଇଠି ହ୍ୱେନ୍ ଅଛି, ଏଇଠି ଅଛି ଦେନ୍। ତ ଏଇଠି ହେଲା ବି। ମାନେ ତମେ ସେଣ୍ଟେନ୍ସକୁ ମାନେ ଯଦି ପଢିକି ବୁଝି ବି ନ ପାରିଲ କି ନାଇଁ, ବେଲ୍ ବାଜିବା ମାତ୍ରେ ପିଲାମାନେ ଯୋଉ କ୍ଲାସ ରୁମରୁ ଛାଡ଼ିକି ଚାଲିଗଲେ ବୋଲି ଯଦି ତମେ ସେଣ୍ଟେନ୍ସକୁ ଓଡ଼ିଆରେ ବୁଝି ବି ନ ପାରୁଛ, ତ ତମେ ଗ୍ରାମାରକୁ ଦେଖିକି ତମେ ଆନ୍ସର କରିପାରିବ କି ନାଇଁ, ନୋ ସୁନର ସହ ଫାଷ୍ଟ ହେଲ୍ପିଂ ଭର୍ବ ଆସେ, ତାପରେ ସବଜେକ୍ଟ ଆସେ, ଆଉ ନୋ ସୁନର ସହ ଦେନ୍ ଆସେ। ତ ଏଇସବୁ ତମେ ଚେକ୍ କରିକି ଆନ୍ସର ବି ଟିକ୍ କରିବ, ହେଲା। ତାପରେ fill in the blank with most appropriate article. ତ ଆର୍ଟିକଲ ଦ୍ୱାରା ବ୍ଲାଙ୍କକୁ ଫିଲ୍ କରିବା। ଡେସ୍ ପେଣ୍ଟର, ତ dash painter drew dash life size portrait of Mister Mary Poppins. ତ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଗଲା ଡେସ୍ ପେଣ୍ଟର ମାନେ ଗୋଟେ ନିହାତି ଜଣକ ପେଣ୍ଟର, ତ ଦ ହେଇଯିବ। ଗୋଟେ ସ୍ପେସିଫିକ ଜଣେ ପେଣ୍ଟରକୁ ବୁଝାଉଛି ମାନେ ଦ ପେଣ୍ଟର। ଏ ଲାଇଭ୍ ହୁଏ, ଏ ଲାଇଭ୍ ହବ, ଏ ଲାଇଫ ସାଇଜ ପୋର୍ଟ୍ରେଟ ମାନେ ଦ ଏ ମାନେ ଅପସନ ଏ ହେଇଯିବ କରେକ୍ଟ ଆନ୍ସର, ହେଲା। ତମେ ମାନୁଛି ବହୁତ ଟିଚରଙ୍କଠୁ ପଢୁଥିବ, ହେଲା, ହେଲେ ତାଙ୍କ ସେମାନେ ଯେମିତି ପଢାନ୍ତି, ଯୋଉ ଲେଭେଲର କ୍ୱେଶ୍ଚନ ଗୁଡ଼ା ଆଣନ୍ତି ଆଉ ମୋ କ୍ୱେଶ୍ଚନ ଲେଭେଲ ଗୁଡ଼ା ତମେ ଟିକେ ମ୍ୟାଚ୍ କରିବ, ହେଲା। କାହିଁକି ନା ମୋ କ୍ୱେଶ୍ଚନଟା ପ୍ରାୟତଃ ସବୁ ମକ୍ ଟେଷ୍ଟରେ ଚେଞ୍ଜ ହିଁ ହେଇଥାଏ ପ୍ୟାଟର୍ନ। ନିହାତି ମୁଁ ନୂଆ ଟାଇପର ଗୋଟେ କ୍ୱେଶ୍ଚନ ଦେବାକୁ ଟ୍ରାଏ କରିଥାଏ, ତ ସେଥିପାଇଁ ଆଉ କ୍ୱେଶ୍ଚନ ଲେଭେଲ ବି ମୋର ଭଲ ରହିଥାଏ, ହେଲା। ପୁରା ମୋଡରେଟ୍ ଲେଭେଲର କ୍ୱେଶ୍ଚନ ରହିଥାଏ, ଯାହା ତମର ଏକ୍ଜାମ ରେ 100%ରୁ 90% ଦେଖିବାକୁ ମିଳିପାରେ। ଆଉ ପିଲାମାନଙ୍କର ମୋ ଯୋଉ ପିଲାମାନେ ମୋଠୁ ପଢୁଛ, ତାଙ୍କର ତ ଯୋଉ ସବୁଥିରେ ତ ବହୁତ ହ୍ୟାବିଟ୍ ହେଇଯିବ, ମ୍ୟାଥ କହିବି, ଇଂଲିଶ କହିବି, ଏଇ ଜିନିଷ ଗୁଡ଼ା, ହଁ ନା ନାଇଁ? ତ ଏଇଟା ସରିଲା ଇଂଲିଶ। ଏବେ ଦେଖ ଓଡ଼ିଆ କରିଦେବା ଜଲ୍ଦି। ଶ୍ରୀକୃଷ୍ଣ ଲଡୁ ଖାଇଲେ ରେଖାଙ୍କିତ ପଦଟି କେଉଁ କ୍ରିୟା ସହ ସମ୍ପୃକ୍ତ? ତ ଖାଇଲେ ଯୋଉ କେଉଁ କ୍ରିୟା ସହ ସମ୍ପୃକ୍ତ ଅଛି? ଏଇଟା ଗୋଟେ ସକର୍ମକ କ୍ରିୟା। ଓକେ, ତାପରେ ଜଲ୍ଦି କରିଦେବା, କ୍ଲାସ୍ ଲେଟ୍ ହେଇଯାଉଛି। ମୁଁ ଟାର୍ଗେଟ କରେ କି ମାନେ ଯୋଉ 50ଟା କ୍ୱେଶ୍ଚନ ଅଛି ଗୋଟେ ଘଣ୍ଟାରେ ସାରିଦିଏ ବୋଲି, ହେଲେ ଟିକେ ଯଦି ବୁଝେଇବାରେ ସବୁଥିରେ ଟାଇମ୍ ଟିକେ ଚାଲିଯାଏ, ତ 1 ଆୱାର ପ୍ଲସ୍ ହେଇଯାଉଛି ଭିଡ଼ିଓ ଗୁଡ଼ା। ତ ସେ ଗୋଟିଏ ଚଣ୍ଡାଳ ଲୋକ ରେଖାଙ୍କିତ ପଦର ଅର୍ଥ କ'ଣ? ମାନେ ଯୋଉ ଚଣ୍ଡାଳ ଅଛି ତାର ଅର୍ଥ କ'ଣ? ଭଲ ଲୋକ, ସାହସୀ ଲୋକ, ଛୋଟ ଜାତି ଲୋକ, ନିର୍ଦ୍ଦୟ ଲୋକ। ତ ଆନ୍ସର ହେଇଗଲା ନିର୍ଦ୍ଦୟ ଲୋକ ହେଇଯିବ। ଚଣ୍ଡାଳ, ଆଉ ଗୋଟେ ଥାଏ ଚଣ୍ଡାଲି, ଆଉ ଗୋଟେ ଥାଏ ଚାଣ୍ଡାଲ, ହେଲା। ଚଣ୍ଡାଳ ଅର୍ଥ ତ ନିର୍ଦ୍ଦୟ ଲୋକ, ଆଉ ଗୋଟେ ଥାଏ ଚାଣ୍ଡାଲ, ହେଲା। ଚାଣ୍ଡାଳ ଗୋଟେ ମନେ ରଖ। ଚାଣ୍ଡାଳ ଅର୍ଥ ହଉଛି ଛୋଟ ଜାତି ଲୋକଙ୍କୁ ଚାଣ୍ଡାଳ କୁହାଯାଏ, ହେଲା। ଯୋଉ ଲକ୍ଷ୍ମୀ ପୁରାଣରେ ପଢିଛ ନା, ଯୋଉ ଚାଣ୍ଡାଲା ଘରେ ଯୋଉ ଲକ୍ଷ୍ମୀ ଯାଇଥିଲେ, ସେଇଟା ଚାଲା ଲୁଣି, ଚାଣ୍ଡା ଲୁଣି ସେଇଠି ଅଛି, ସ୍ତ୍ରୀଲିଙ୍ଗରେ ଅଛି ନା। ତରଣୀ କାହାର ପ୍ରତିଶବ୍ଦ ଅଟେ? ତରଣୀ କାହାର ପ୍ରତିଶବ୍ଦ କହିଲ? ତରଣୀ ହଉଛି ନୌକାର ପ୍ରତିଶବ୍ଦ, ହେଲା। ନଦୀ ମାରିବନି ପିଲାମାନେ, ନଦୀ କରିଦେବେ ତରଣୀର, ଭୁଲ ହେଇଯିବ। ଦେନ୍ ଲୋଭ କରିବା ଏହି ବାକ୍ୟକୁ ବୁଝାଉଥିବା ରୂଢ଼ି ଚୟନ କର। ତ ଲୋଭ କରିବାର କୋଉଟା ବୁଝାଉଛି ଦେଖ। ତ ଲୋଭ କରିବା ମାନେ ହଉଛି ଆଖି ପକେଇବା, କରେକ୍ଟ ଅଛି ଏଇଟା। ଆଖିକି ପାଇବା, ଆଖିକି ପାଇବା ମାନେ କଣ ହେଇଗଲା? ଭଲ ପାଇବା, ଭଲ ପାଇବା, ପସନ୍ଦ ଆସିବା, ଯୋଉ ପସନ୍ଦ ଆସିବା ସେଇଟା ହେଇଯିବ। ଭଲ ପାଇବା, ପସନ୍ଦ ଆସିବା, ସେଇଟା ପସନ୍ଦରେ ଯିବ। ଆଖି ପାଇବା। ଆଖି ବୁଲାଇବା, ଆଖି ବୁଲାଇବା ମାନେ ହେଇଯିବ କଣ? ନଜର କରିବା, ଯେ ନଜର କରିବା। ଆଖି ଖୋଲିଦେବା ମାନେ କଣ ହେଇଯିବ କହିଲ? ଆଖି ଖୋଲିଦେବା ମାନେ ହେଇଯିବ ଜାଗ୍ରତ ହେଇଯିବା, ହେଲା। ଜାଗ୍ରତ ହେଇଯିବା ମାନେ କିଛି ଗୋଟେ ଭୁଲ କରିଛ, ତାକୁ ଜଣେ ତମକୁ ଯଦି ବୁଝେଇକି କହିଦେଲା ତ ନାଇଁ ଏଇଟା ଭୁଲ ଥିଲା ବୋଲି ତମେ ଜାଣିଗଲ ସେଇଟା। ସୁନାମୀର ବିଭୀଷିକା କେଡ଼େ ଲୋକ ଲୋମହର୍ଷକ। ସୁନାମୀର ବିଭୀଷିକା କେଡ଼େ ଲୋମହର୍ଷକ, ଏହା କି ପ୍ରକାରର ବାକ୍ୟ? ତ ଏହା ଗୋଟେ କି ପ୍ରକାର ବାକ୍ୟ କହିଲ? ଏହା ଗୋଟେ ବିସ୍ମୟ ସୂଚକ ବାକ୍ୟ। ମାନେ ସୁନାମୀର ଯୋଉ ଆସିଛି ସେଟା ଗୋଟେ ପୁରା ଲୋମହର୍ଷକ ବୋଲି ଗୋଟେ ବିସ୍ମୟ ହେଇଯାଇଛି ନା, ତ ବିସ୍ମିତ ହେଇଯାଇଛି ମାନେ ବିସ୍ମୟ ସୂଚକ ବାକ୍ୟ। ଓକେ, ତାପରେ ଶୁଆର ସଠିକ ସନ୍ଧି କଣ? ଶୁଆର ସୁଯୋଗ ଆ, ସୁଯୋଗ ୟା, ସୁଯୋଗ ଆ, ସୁଯୋଗ ୟା। ତ ଶୁଆର ହେଇଯିବ ସୁଯୋଗ ଆ, ଅପସନ ସି ହେଇଯିବ କରେକ୍ଟ ଆନ୍ସର। ଓକେ, ନିମ୍ନଲିଖିତ କେଉଁଟି ବିପରୀତାର୍ଥ ଦୁଇ ଶବ୍ଦର ସଂଯୋଗରେ ଗଠିତ ନୁହେଁ? ତ କେଉଁ ଶବ୍ଦଟା ଆମର ବିପରୀତାର୍ଥ ସଂଯୋଗରେ ଗଠିତ? ଦେଖ, ଖଟାର ମିଠା ଠିକ ଅଛି, ବିପରୀତ ଶବ୍ଦରେ ଅଛି, ଅଛି ନା ନାହିଁ? ବିପରୀତରେ ଅଛି। ପଡ଼ିଆ ଉଠିଆ ଏଇଟା ବି ଠିକ ଅଛି। ଦେଣ ନେଣ ଏଇଟା ବି ଠିକ ଅଛି। ଅନ୍ଧି ସନ୍ଧି ଏଇଟା ଭୁଲ ଅଛି। ଅନ୍ଧି ସନ୍ଧିଟା ଭୁଲ ଅଛି, କାହିଁକି ନା ଅନ୍ଧି ସନ୍ଧି ଏଇଟା ଭୁଲ ଅଛି ନା, ଅନ୍ଧି ସନ୍ଧି ଭୁଲ ଅଛି। ତାପରେ ଆସ ନେକ୍ସଟ କୁ ଯିବା। ହରି କହିଲା ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୁରୁଅଛି, ପରୋକ୍ଷ ଉକ୍ତିରେ ପରିଣତ କର। ପରୋକ୍ଷରେ କରିବା। ତ ଦେଖ, ଏଠି ଯୋଉ ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୁରୁଅଛି ଲେଖା ହେଇଛି, ମାନେ କ'ଣ? ଗୋଟେ ଜେନେରାଲ ସେନ୍ସ, ୟୁନିଭର୍ସାଲ ଟ୍ରୁଥ। ତ ୟୁନିଭର୍ସାଲ ଟ୍ରୁଥରେ ପରୋକ୍ଷ ବା ପ୍ରତ୍ୟକ୍ଷ ଯାହା ବି କଲେ ସବୁ ସେମ୍ ହିଁ ହେଇଥାଏ। ତ ସେମ୍ ଯାହା ଅଛି ତାହା ହିଁ ହେବ, ଖାଲି କହିଲା ଜାଗାରେ ସେଇଟା ଜାଗାରେ ଯେଟା ଲାଗିଯିବ। ତ ହରି କହିଲା ଯେ ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୁରୁଅଛି। ତ ଅପସନ ବି ରେ ଅଛି ଦେଖ କରେକ୍ଟଟା, ଅପସନ ବି କୁ ଟିକ୍ କର। ହେଲା, ଏଇଠି ଅଛି ହରି କହିଲା ଯେ ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୁରୁଥିଲା ଅଛି। ଦେଖ, ଏଇଟା ସେଥିପାଇଁ ଭୁଲ ହେଲା। ଏଇଠି ପୃଥିବୀ ଚାରିପାଖରେ ସୂର୍ଯ୍ୟ ଘୁରୁଥିଲା, ଘୁରୁ ଅଛି। ପୃଥିବୀ ଚାରିପାଖରେ ସୂର୍ଯ୍ୟ ଘୁରୁ ଅଛି, ପୃଥିବୀ ସୂର୍ଯ୍ୟ ଚାରିପାଖରେ ଏଇଟା ଉଲ୍ଟା ଲେଖା ହେଇଛି ନା, ସେଥିପାଇଁ ଏଇଟା ଭୁଲ ହେଇଗଲା, ଉଲ୍ଟା ଲେଖା ହେଇଛି। ଦେଖ ଯେ ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୁରିବ, ଏଇଟା ବି ବ ଅଛି, ଭୁଲ ହେଇଗଲା। ତାପରେ ନେକ୍ସଟ, ଗରିବ ଛାତ୍ରଟି ଭଲ ପଢୁଛି, ଏହି ବାକ୍ୟରେ ବିଶେଷଣ ପଦଟି ଚିହ୍ନଟ କର। ତ ଏ ବାକ୍ୟରେ ବିଶେଷଣ ପଦ କୋଉଟା? ଗରିବ ଛାତ୍ରଟି ଭଲ ପଢୁଛି, ତ ଏଠି ଗରିବ ହେଇଯିବ ନା, ଗରିବ ହେଇଯିବ ବିଶେଷଣ, କାହିଁକିନା ଛାତ୍ରଟି ଯୋଉ ଅଛି ବିଶେଷ୍ୟ ପଦକୁ ତାହା ମୋଡିଫାଏ କରୁଛି, ତ ସେଥିପାଇଁ ତ ଗରିବ। କାହିଁକିନା ମୁଁ ଯଦି କହିଥାନ୍ତି ଛାତ୍ରଟି ଭଲ ପଢୁଛି, ସେଇଟା ବି କରେକ୍ଟ ଅଛି। ହେଲେ ଗରିବ କହିଦେଲା ମାନେ କ'ଣ, ଯୋଉ ଛାତ୍ରଟିର ବିଶେଷ୍ୟ ରୂପକୁ ସେ କ'ଣ ବିଶେଷଣଟା ମୋଡିଫାଏ କଲା, ତ ସେଥିପାଇଁ ଗରିବ ହେଇଯିବ ବିଶେଷଣ। ଓକେ, ତାପରେ ଦେଖ, ଟ୍ରାନ୍ସଲେସନରୁ କ୍ୱେଶ୍ଚେନ୍ ଆସିବାର ସମ୍ଭାବନା ଅଛି, ତ ସେଥିପାଇଁ ଟ୍ରାନ୍ସଲେସନର କ୍ୱେଶ୍ଚେନ୍ ମୁଁ ସବୁଥିରେ ମଗରେ ଗୋଟେ ଗୋଟେ ଦେଇଦେଉଛି। ନିମ୍ନଲିଖିତ ବାକ୍ୟକୁ ଇଂରାଜୀରେ ଅନୁବାଦ କରିବା। କଠିନ ପରିଶ୍ରମ ତାଙ୍କ ସଫଳତାର କାରଣ ଥିଲା। ହେଲା, ଭଲସେ ପଢିବ, ଯେତେବେଳେ ବି ତମକୁ ଆସିବ ଅନୁବାଦ, ଅନୁବାଦର ଗୋଟେ ମୁଁ କ୍ଲାସଟି ଗୋଟେ ସେପାରେଟ କରିବା। ଓକେ, ତ ସଫଳତାର କାରଣ ଥିଲା କହୁଛି, ଥିଲା ମାନେ ପାଷ୍ଟରେ ଥିଲା ଗୋଟେ ଜିନିଷଟେ, ତ ଇଜ୍ ତ ହବନି, ହେଜ୍ ହେଇପାରେ କିଛି ମାତ୍ରାରେ, ଅଲୱେଜ ତ ହବନି, ହେଜ୍ କିମ୍ବା ୱାଜ୍। ଦେଖ, ଥିଲା କହୁଛି, ଥିଲା ଜାଗାରେ କ'ଣ ହବ? ୱାଜ୍ ହେଇପାରେ, ୱାଜ୍ ହେବ, ତ ୱାଜ୍ ହେଇଯିବ correct answer. Hard work was the cause of his success. ଦେଖ, ଦ ଲାଗିଲା, ଦ ପାଇଁ ସେଥିପାଇଁ କଜ୍ ଏଇଠି ଲାଗିଲା, କାହିଁକିନା ୱାଜ୍ ସହ କଜ୍ ମାନେ ଇଡି ଫର୍ମ ଲାଗିବନି, କାହିଁକିନା ଆର୍ଟିକଲ ସହ ଏଡ୍ ହେଇଗଲା ମଝିରେ, ସେଥିପାଇଁ। ବୁଝିପାରିଲ? ତ ଅପସନ ସି ହେଇଗଲା କରେକ୍ଟ। ବୁଝିହେଲା? ତ ଏଇଟା ଥିଲା ଆଜିର ପୁରା କମ୍ପ୍ଲିଟ 50ଟା ମକ୍ ଟେଷ୍ଟ। ଓକେ, ତ ପିଡିଏଫ୍ ରେ ତମେ ଦେଖିଦବ ଆନ୍ସର କି ଏମିତି ଏଣ୍ଡରେ ଥିବ ଏମିତି। ଓକେ, ଠିକ ଅଛି। ତ ତାହେଲେ କ୍ଲାସକୁ ଆଜିର ଏଣ୍ଡ କରିବା। ଯଦି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କର, ସେୟାର କର, ଯେଉଁମାନେ ଚ୍ୟାନେଲକୁ ନୂଆ ଆସେ ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ତମର ଷ୍ଟଡିକୁ ତମେ ଭଲସେ କରିଚାଲ। ଠିକ ଅଛି, ତ କ୍ଲାସକୁ ଏଣ୍ଡ କରିବା। Thank you.